ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ତାଙ୍କ ସହ ଆଜି ଆମେ ଢେର ସାରା କଥା ହେବା, ଜୀବନ ବିଷୟରେ ଜାଣିବା ଆଉ ବହୁତ ସାରା ଜ୍ଞାନ ମଧ୍ୟ ନେବା। କାହିଁକି ନା ଆମ ସହ ଅଛନ୍ତି ନିର୍ଦ୍ଦେଶିକା, ମାନବ ସମ୍ବଳ ବିକାଶ ବିଭାଗ HRDC ଓ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ, ଶ୍ରୀ ଶ୍ରୀ ୟୁନିଭର୍ସିଟିର ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ଚାଲନ୍ତୁ ତାଙ୍କୁ ସିଧା welcome କରିବା ଆଉ ଢେର ସାରା କଥା ହେବା। Good morning madam.
ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ବଢ଼ିଆ।
କାହିଁକିନା ଆପଣଙ୍କ ହସ ହିଁ କହୁଛି ଆପଣ ବହୁତ ଭଲ ଅଛନ୍ତି। ଆଉ ଆଜି ଆମେ ଢେର ସାରା ମେସେଜ ନେବା, ଯୋଗ, ଧ୍ୟାନ ଆଉ ବହୁତ ସାରା ଜ୍ଞାନ ନେବା ଆଜି।
ବିଲକୁଲ, ବହି ବି ଏବେ ଆସିଛି, ତାର କଣ୍ଟେକ୍ସଟ ହେଲା ଏଇ ବହିଟି ବି ଆସିଛି ନୂଆ।
ଆପଣ ଏକାଧାରରେ ସବୁ କିଛି ହାସଲ କରୁଛନ୍ତି, ଜ୍ଞାନ ମଧ୍ୟ ଦେଉଛନ୍ତି, ଏକାଡେମିକ୍ ଅଛନ୍ତି, ଜନସମ୍ପର୍କ ବୃତ୍ତିଗତ ଅଛନ୍ତି, ଅନୁଷ୍ଠାନର କର୍ମ ନିର୍ମାଣକାରୀ ମଧ୍ୟ ଅଛନ୍ତି, ତା ସହ ଲେଖକ ଅଛନ୍ତି, ଯୋଗ, ତାପରେ ଧ୍ୟାନ ପ୍ରଶିକ୍ଷଣ, ଏକାଧାରରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରୁଛନ୍ତି। LLB, PhD ଅଧ୍ୟୟନ କରି ଅନେକ ଶୀର୍ଷରେ ପହଞ୍ଚିଛନ୍ତି। ଏତେ ସବୁ କାର୍ଯ୍ୟ ଆପଣ କେମିତି ଏକା ସହ ହାସଲ କରିପାରୁଛନ୍ତି?
ଶୁଭଶ୍ରୀ, ମୁଁ କହିବି କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କିନ୍ତୁ ଗୋଟେ ଜିନିଷ ମୁଁ କରେ, ପ୍ରତ୍ୟେକ ଦିନ ମୁଁ ସକାଳେ ଧ୍ୟାନ କରେ, ସନ୍ଧ୍ୟାବେଳେ ଧ୍ୟାନ କରେ। କିଛି ନହେଲେ ବି ସକାଳେ 20 ମିନିଟ୍, ସନ୍ଧ୍ୟାବେଳେ 20 ମିନିଟ୍ ଧ୍ୟାନ ନିଶ୍ଚିତ। ତ ସେଇଥିରୁ ମୋତେ ବହୁତ ଉର୍ଜା ମିଳେ, ବହୁତ ଶକ୍ତି ମିଳେ। ଆଉ ମୋର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ରହିଛି। ଏବଂ ଆମ କିଛି ଜିନିଷ ଆମେ ଏଫର୍ଟ ବା ପ୍ରୟାସ କରି ହାସଲ କରୁ, କିଛି ଜିନିଷ ଆମେ ପ୍ରାର୍ଥନା କରି ହାସଲ କରୁ। ଏଇଭଳି ମୁଁ ଲୋକଙ୍କର ସବୁବେଳେ ଭଲ ଚାହେଁ, ତେଣୁ ମୋତେ ବହୁତ ସମୟ ମିଳେ। ଧ୍ୟାନ ଯେତେବେଳେ କରୁ, ଆମର 24 ଘଣ୍ଟାଟା 27-28 ଘଣ୍ଟା ହେଇଯାଏ। ଆପଣ ଦେଖିବେ ଯଦି ଆଉ ଗୋଟେ ଡିମେନସନ୍, ଆମକୁ ସମୟ ବି ବହୁତ ହେଇଯାଏ, ତେଣୁ ବହୁତ ଜିନିଷ ହେଇଯାଏ।
ଆଜ୍ଞା, ଯେମିତିକି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟଟି ଆଜି ଏକ ବହୁତ ବଡ଼ ଅନୁଷ୍ଠାନ, ସେବେର ଅନୁଷ୍ଠାନ ଆଉ ଏବେର ଅନୁଷ୍ଠାନ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୁଁ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ମୁଁ ପ୍ରଥମ ତାର ଏମ୍ପ୍ଲୟି ବା ପ୍ରଥମ ସ୍ୱେଚ୍ଛାସେବୀ ଭାବେ ଆରମ୍ଭ ହେଇଥିଲା ଅନୁଷ୍ଠାନଟି, ଏବଂ କିଛି ନଥିଲା, ନୂଆରୁ ଦୁଇ ତିନିଟା ଗଛ ଥିଲା ଏବଂ ବିଶାଳ। ପୁଣି ଓଡ଼ିଶା ସରକାର ବହୁତ ଆମକୁ ସାହାଯ୍ୟ କଲେ, ଆମକୁ ଜମି ଦେଲେ ଆଉ ବହୁତ କିଛି। ଗୁରୁଦେବ ଗୋଟେ କଥା କହିଥିଲେ, ଏଇଠି ଏୟା ଏୟା ହବ, ଏଇଠି ହଜାର ହଜାର ପିଲା ପଢ଼ିବେ, ଏଇଠି ହବ। ତେଣୁ ବହୁତ ଜଣ ବି କହନ୍ତି ମୋତେ, ବହୁତ ଜଣ ଥଟ୍ଟା ତାମସା ବି କରନ୍ତି, ଆରେ ଏଇ ସକାଳୁ ବ୍ୟାଗ୍ ଧରି ବାହାରିଲାଣି, କିଛି ନାହିଁ। ରହିବା ପାଇଁ ବି ଆମେ ଅଫିସରେ ବି ରହୁଥିଲୁ ସେତେବେଳେ ବହୁତ। ମୁଁ ଆମର ବନ୍ଧୁମାନଙ୍କ ଘରେ ବି ବହୁତ ଦିନ ରହିଛି, ବହୁତ ଜଣ ସପୋର୍ଟ କରିଛନ୍ତି। ଆଉ ସେତେବେଳେ ଲାଗୁଥିଲା କି ଏତେ ବଡ଼ ଗୁରୁଦେବ ପରିକଳ୍ପନା କରୁଛନ୍ତି, ଏଇଟା କେବେ ହବ? କିନ୍ତୁ ଏବେ 18-19 ବର୍ଷ ପରେ ଯେତେବେଳେ ମୁଁ ଦେଖୁଛି, ସେତେବେଳେ ମୁଁ ଲାଗୁଛି ଯାହା ଗୁରୁଦେବ କହିଥିଲେ ସେସବୁ ହେବାକୁ ଲାଗିଛି ଏବଂ ଆପେ ଆପେ ହେଉଛି। ତେଣୁ ମୁଁ ଭାବେ କି ଯେତେବେଳେ ଜଣେ ମହାପୁରୁଷ ବା ଗୁରୁ କହୁଛନ୍ତି କିଛି, ତାକୁ ଆମେ ଫଲୋ କରିବା ଉଚିତ। କୌଣସି ଆପଣ ଚଳଚ୍ଚିତ୍ରରେ ଜଣେ ନିର୍ଦ୍ଦେଶକ ଥାଏ ଆଉ ସମସ୍ତେ ଅଭିନୟ କରନ୍ତି, ସମସ୍ତେ ନିର୍ଦ୍ଦେଶକ ହେଲେ ହବନି। ତେଣୁ ଜଣେ ଯଦି ନିର୍ଦ୍ଦେଶକ ଅଛନ୍ତି, ଆମକୁ ଅଭିନୟ ଅଭିନେତା ଅଭିନେତ୍ରୀ ଭାବରେ ବାଛିଛନ୍ତି, ତାହେଲେ ଆମେ ଯାହା କରିବା ଉଚିତ। ଆଉ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ମୋର ଗୋଟେ ପ୍ରଡିଜି ପିଲା ଭଳି ଲାଗେ ମୋର, କାରଣ ସେ ବିଶ୍ୱବିଦ୍ୟାଳୟ ସହିତ ମୁଁ ବି ବଡ଼ ହେଇଛି ଏବଂ ସେ ବିଶ୍ୱବିଦ୍ୟାଳୟରେ ମୋର ବହୁତ କିଛି ସବୁ best years of my life ମୁଁ ଯାହା କହିପାରିବି, ଜୀବନର ବହୁତ ଭଲ ସମୟ ସେଥିରେ ମୁଁ ଦେଇଛି ଏବଂ ସେଥିରୁ ତା ଦ୍ୱାରା ଆମେ ଏବେ ରେକଗ୍ନାଇଜ ହେଉଛୁ। ଦିନ ଥିଲା ଆମେ କିଛି ନଥିଲା, କିନ୍ତୁ ଆଜି ଆମେ କହୁଛୁ ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ବୋଲି। ତେଣୁ ଆପଣ ଯେତେବେଳେ ପିଲାଟି ବଡ଼ ହେଇଯାଏ, ଆପଣ କ'ଣ କହନ୍ତି କି ମୁଁ ଅମୁକାର ବାପା ମା, ଏମିତି ତ ସେଇଭଳି ଗୋଟେ ଫିଲିଂ ଆସେ, ବହୁତ ଭଲ ଲାଗେ।
ନିହାତି ଭାବରେ, ଯେମିତିକି ଆପଣ ଲେଖି ବି ଛନ୍ତି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ମଧ୍ୟ ଆପଣ ତାଙ୍କର ଜୀବନୀ ଲେଖିଛନ୍ତି। ହଠାତ୍ ଏମିତି ଆସିଲେ, ହଠାତ୍ କଳ୍ପନା କେମିତି କଲେ ଯେ ମୁଁ ରାଷ୍ଟ୍ରପତିଙ୍କ ବିଷୟରେ ଲେଖିବି?
ଏଇ ବହିଟି ବାହାରିଛି, ବହୁତ ଗବେଷଣାତ୍ମକ ପୁସ୍ତକ ଏବଂ ଏଇ ବହି ବି ବହୁତ ମୋତେ ସାଟିସ୍ଫାକ୍ସନ୍ ବା ବହୁତ ଖୁସି ଲାଗିଛି ବହିଟା ଲେଖିକିରି। ମୋ ଘର ରାଇରଙ୍ଗପୁର। ମୁଁ ମ୍ୟାଡ଼ାମକୁ ବିଗତ 30 ବର୍ଷ ହେଲା ଦେଖୁଛି। ମୋର ଘର ପରିବାର ବର୍ଗ ମୋର ମାନେ ସେଠି ସେମାନେ ବେଶୀ ମ୍ୟାଡ଼ାମଙ୍କ ସହିତ ପରିଚିତ ଏବଂ ମୁଁ ବି ବହୁତ ସମୟରେ ଯାଏ, କିନ୍ତୁ ସେମାନେ ତାଙ୍କର ଆମେ କନଷ୍ଟିଚ୍ୟୁଏଣ୍ଟ ବି, ଆମେ ସେଇ କନଷ୍ଟିଚ୍ୟୁଏନ୍ସି ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସିରେ ଯେଉଁଥିରେ
ସବୁ ତଥ୍ୟ ସବୁ ଯେତିକି ହାସଲ କରିବା କଥା ଆପଣ କେମିତି ଯାଇକି ହାସଲ କରନ୍ତି? ମାନେ କି ଆପଣ ସେ ପାଖାପାଖି ଅଞ୍ଚଳବାସୀ ବୋଲି ଆପଣଙ୍କୁ ତଥ୍ୟ ମିଳିଯାଏ ନା ଆପଣ ସେମିତି କିଛି ରିସର୍ଚ୍ଚ କରିଛନ୍ତି ୟା ଫିର୍ ଏମିତି କିଛି ଦେଖିଛନ୍ତି, କିଛି ତଥ୍ୟ ସେମିତି ହାସଲ କରିଛନ୍ତି?
ମ୍ୟାଡ଼ାମ, ମୁଁ ଭାବିଲି ଯେତେବେଳେ ବହିଟି ଆସିଲା, ମୋତେ ସମସ୍ତେ କହିଲେ ଆମ ଅଞ୍ଚଳର କି ସମସ୍ତେ ବହୁତ କିଛି ଲେଖୁଛନ୍ତି, ଆଉ କିଛି ଲେଖା ହେଇନଥିଲା ମ୍ୟାଡ଼ାମଙ୍କ ବିଷୟରେ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ବେଶୀ କିଛି ଲେଖା ହେଇନଥିଲା।
ଆଜ୍ଞା ଆଜ୍ଞା
ତେଣୁ ଯେତେବେଳେ ସେ ହେଲେ ରାଷ୍ଟ୍ରପତି ପାଇଁକା ତାଙ୍କ ନୋମିନେସନ ହେଲା, ସମସ୍ତେ ଆସିଲେ, ବହୁତ କିଛି ଲେଖା ହେଲା। ତ ମୋତେ ମୋର ପରିବାର ବର୍ଗ, ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି ସବୁ କହିଲେ କି ତମେ ଦେଖିଛ ତାଙ୍କୁ ଏତେ ବର୍ଷରୁ, ତମେ କାହିଁ ଲେଖୁନ? ମୁଁ କହିଲି ଦେଖିବା ଆଉ ଲେଖିବା ଭିତରେ ପାର୍ଥକ୍ୟ ରହିଛି।
ବହୁତ ଫରକ।
ଆଉ ମୁଁ ଭାବିଲି ଯେତେବେଳେ ଆରମ୍ଭ ହେଲା, ମୁଁ ଭାବିଲି ମୁଁ ଜାଣିଛି ସବୁ ତାଙ୍କ ବିଷୟରେ, ଏତେ ବର୍ଷ ହେଲା ଦେଖୁଛି, ମୁଁ ଲେଖିପାରିବି।
ହୁଁ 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 ହୁଁ
ପରେ ମୋତେ ମୋର ପିତାମାତା ଆଉ ଆମର ଭାଇ ବନ୍ଧୁ ଯେମିତିକି ବିକାଶ ଭାଇ, ନବୀନ ଭାଇ, ମ୍ୟାଡ଼ାମଙ୍କର ସାର୍ ମାନେ, ଶିକ୍ଷକମାନେ, ବାସୁଦେବ ସାର୍, ବିଶ୍ୱେଶ୍ୱର ସାର୍, ବସନ୍ତ ସାର୍, ଏମିତି ବହୁତ ସାହାଯ୍ୟ କଲେ। ତାଙ୍କର ସାଙ୍ଗମାନେ ଦାନଗୀ ଦିଦି, ଦେଲହ ଦିଦି, ଏମାନେ ବହୁତ ସାହାଯ୍ୟ କଲେ। ଏବଂ ମୁଁ ଯେତେବେଳେ ଲେଖିଲି, ତାପରେ ମୁଁ ଭାବିଲି ଏଇଟା ପୁରା ଯେମିତି ଭାବିଥିଲି ସେମିତି ନୁହେଁ, ବହୁତ କିଛି ଜାଣିବାକୁ ପଡ଼ିଲା। ପରେ ମ୍ୟାଡ଼ାମଙ୍କଠୁ ବି ନିଜେ ମୁଁ ବହୁତ କିଛି ଜାଣିଛି, because ସେ ଏତେ କ୍ଲୋଜ୍ ଥିଲେ ପରିବାର ସହିତ ବି।
ହୁଁ ହଁ, ଆଚ୍ଛା
ଆଗ ବି ମୁଁ ତାଙ୍କଠୁ ନିଜ ମୁହଁରୁ ବି ବହୁତ କାହାଣୀ ଶୁଣିଛି, ଏବେ ବି ଶୁଣିଛି। ଆଉ ସେ ତ ନିରାଡମ୍ବର ଜୀବନ, ତାଙ୍କର ଜୀବନ ନିରାଡମ୍ବର ଆଉ ସଂଘର୍ଷପୂର୍ଣ୍ଣ। ଯେତେବେଳେ ମୁଁ ବହିଟିଏ ଲେଖିଲି, ସେତେବେଳେ ମୁଁ ସମସ୍ତଙ୍କ ପାଖକୁ ଗଲି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ମୁଁ ଭେଟିଛି। ଏବଂ ଯେତେବେଳେ ସମସ୍ତଙ୍କୁ ଗୋଟେ ଜିନିଷ କମନ୍, ସେ ବହୁତ ହ୍ୟୁମିଲିଟି, ସେ କାହାକୁ କେବେ ରାଗନ୍ତିନି, କାହାକୁ କେବେ ଗାଳି ଦେବା ଇତ୍ୟାଦି ନାହିଁ। ଆପଣ ବିଶ୍ୱାସ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ତାଙ୍କର ବିପକ୍ଷ ମାନଙ୍କ ପାଖକୁ ବି ଯାଇଛି, ତାଙ୍କ ସହିତ ଯେଉଁମାନେ ଇଲେକ୍ସନ ଲଢ଼ିଥିଲେ ତାଙ୍କ ପାଖକୁ ବି ଯାଇ ପଚାରିଛି, ସେମାନେ କିଏ ଜିତିଛନ୍ତି କିଏ ହାରିଛନ୍ତି କେତେବେଳେ, କିନ୍ତୁ ସେମାନେ କହିଲେ, ମୁଁ ପଚାରିଛି ଆପଣ କେବେ ଭାବିଛନ୍ତି କି ଏମିତି କିଛି ଭୁଲ ହେଇଛି ଇଲେକ୍ସନରେ, ନିର୍ବାଚନରେ?
ଆଚ୍ଛା ଆଚ୍ଛା
କହିଲେ ନାଇଁ, ଆମେ କେବେ ଭାବିନୁ। ଆଉ କ'ଣ ତାଙ୍କର ଭଲ ଗୁଣ ଖରାପ ଗୁଣ, ସମସ୍ତେ ଭଲ ଗୁଣ କହିଲେ। ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗେ କି ଏମିତି ସେମିତି କୌଣସି ବ୍ୟକ୍ତିତ୍ୱ ବିଷୟରେ ଖାଲି କେମିତି ଭଲ ହେଇଥିବ।
ମାନେ ସପକ୍ଷ ବିପକ୍ଷ ସମସ୍ତେ ସପକ୍ଷରେ ହିଁ ଅଛନ୍ତି,
ସମସ୍ତେ, ହଁ, ଟିଚର ଶିକ୍ଷକଠୁ ଆରମ୍ଭ କରି ସାଙ୍ଗସାଥି, ତାଙ୍କର ମାନେ ତାଙ୍କ ସହିତ ଯେଉଁମାନେ ପାର୍ଟିରେ କାମ କରିଛନ୍ତି, ଅଞ୍ଚଳବାସୀ, ତାଙ୍କ ବନ୍ଧୁବାନ୍ଧବ, ଭାଇ, ସମସ୍ତଙ୍କ ବିଷୟରେ ଗୋଟେ ପଜିଟିଭ।
ଅଞ୍ଚଳବାସୀ। ହୁଁ
ଆଉ ମୁଁ ବି ତାଙ୍କୁ ଏତେ ବର୍ଷ ହେଲାଣି ଦେଖୁଛି, କେବେ ଗୋଟେ ରାଗିକିରି କହିବା, କାହାକୁ ଗୋଟେ ଡିମିନ୍ କରିକିରି କହିବା, ତାକୁ ତଳକୁ କରେ, ସେମିତି ନାହିଁ, ଏକଦମ ଶାନ୍ତ, ସରଳ, ନିରାଡମ୍ବର। ଆଉ ସେ କହିଦିଅନ୍ତି, ମୋତେ କହିଥିଲେ ଥରେ କି ମୁଁ ଜାଣିନଥିଲି ଦଶମ ପଢ଼ିଲା ପର୍ଯ୍ୟନ୍ତ ଦୋସା କେମିତି, ଦୋସା କୋଉଥିରେ ତିଆରି ହୁଏ।
ଆଚ୍ଛା
ସେଭଳି ଯେହେତୁ ଆମ ଘର ସବୁ ମୟୂରଭଞ୍ଜ, ଯେତେବେଳେ ସେ ଭୁବନେଶ୍ୱର ପାଠ ପଢ଼ିବାକୁ ଆସିଲେ ଅଷ୍ଟମ ଶ୍ରେଣୀରେ, ସେତେବେଳେ ସେ ତାଙ୍କୁ ପଚାରିଲେ ଯେ ନା ଆଡ଼ମିସନ୍ କରୁଥିଲେ, ସେ ପଚାରିଲେ ତମ ନାଁ କ'ଣ, ନାଁ କ'ଣ? ସେ ଜାଣିପାରିଲେନି। ଆମ ଓଡ଼ିଆ ଟିକେ ଭିନ୍ନ ତ, ଏଠି ମାନେ ଏଇ ଯୋଉ ଆଞ୍ଚଳିକ ଭୁବନେଶ୍ୱର କଟକର ଓଡ଼ିଆ ଟିକେ ଭିନ୍ନ, ତ ସେ ଜାଣିପାରିଲେନି କ'ଣ। ତାପରେ ଶିକ୍ଷକ ପ୍ରାଞ୍ଜଳ ଭାବରେ କହିଲେ ତୁମ ନାମ କ'ଣ, ତାପରେ ଜାଣିଲେ କି ସେୟା ବୋଲି, କାରଣ ଆମେ ଟିକେ ଅଲଗା ଓଡ଼ିଆ ଭାଷା ଟିକେ ଅଲଗା।
ଆଚ୍ଛା, ହଁ, ମୟୂରଭଞ୍ଜରେ ଟିକେ ବଙ୍କା ବଙ୍କା ଭାଷା ଟିକେ ଥାଏ, ଓଡ଼ିଆ ଭାଷାଟା ଠିକ ସେ ବୁଝି ହୁଏନି।
ଆଜ୍ଞା ଆଜ୍ଞା। ଆଉ ଯେତେବେଳେ ମୁଁ ବହିଟା ଲେଖି ସାରିଲି, ତାପରେ ମୋର ଗୋଟେ କବିତା ଆସିଲା। ଆଉ ସେ ବହି ଲେଖିଲା ବେଳକୁ ମୋତେ ବହୁତ
କିନ୍ତୁ ବହିରେ କିଛି ବାର୍ତ୍ତା ଦେଇଛନ୍ତି କି ସମାଜକୁ? ବହୁତ ଗୁଡ଼େ ବାର୍ତ୍ତା ତ ନିହାତି ଥିବ।
ବହୁତ ଗୁଡ଼ା ବାର୍ତ୍ତା ଅଛି ମ୍ୟାଡ଼ାମ ଏ ବହିରେ। ଆଉ ଏ ବହି ଯେତେବେଳେ ମୁଁ ଲେଖି ସାରିଲି, ମୁଁ ଗୋଟେ ତା ଉପରେ ଗୋଟେ କବିତା ଗୋଟେ, ସମସ୍ତେ କହିଲେ ଗୋଟେ if you ସ୍ନାପସଟ୍, ଯଦି ଦି ଧାଡ଼ିରେ କୁହାଯାଏ କ'ଣ ହବ ସେ, କି ପାଞ୍ଚ ଧାଡ଼ିରେ କୁହାଯାଏ, ତ ମୁଁ ଗୋଟେ ମୋର ଗୋଟେ ମନକୁ ଗୋଟେ କବିତାଟେ ଆସିଲା, ମୁଁ ଆପଣଙ୍କୁ ଶୁଣାଉଛି।
ଆଚ୍ଛା, Sure.
So when you fall, you choose to stand up. ଆପଣ ଯେତେବେଳେ ପଡ଼ିଗଲେ ପୁଣି ଉଠିଲେ। When you fail, you choose to build up. ଯେତେବେଳେ ଆପଣ ହାରିଗଲେ ପୁଣି ଲଢ଼ିବାକୁ ବାହାରିଲେ। ଯେତେବେଳେ ଆପଣ ଲୋକ ଆପଣଙ୍କୁ ଦବେଇ ଦେବାକୁ ଚେଷ୍ଟା କଲେ, ଆପଣ ସେତେବେଳକୁ ଅଧିକ ସମ୍ପ୍ରସାରିତ ହେଲେ। ଏବଂ ଲୋକ ଯେତେବେଳେ ଆପଣଙ୍କୁ ସମାଲୋଚନା କଲେ, ସେତେବେଳେ ଆପଣ ମୁହଁରୁ ସ୍ମିତ ହସ କେବେ ଲିଭିଲା ନାହିଁ। ଏଇଭଳି ମହାନ ବ୍ୟକ୍ତିତ୍ୱ ହିଁ ଭାରତର ପ୍ରଥମ ନାଗରିକ ହେବା ପାଇଁ ଯୋଗ୍ୟ। ଏବେ ଦେଖନ୍ତୁ, ବହୁତ ଜଣ ଭାରତର ବହୁତ ବ୍ୟକ୍ତି ତାଙ୍କୁ ଜାଣିନଥିଲେ, ଆଜି ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଜଣେ ବ୍ୟକ୍ତି, ମୁଁ ଗୋଟେ ଜିନିଷ ଫିଲ୍ କଲି ବହି ଲେଖିଲା ବେଳକୁ, ଜଣେ ଯେ ଭଲ କାମ, ଭଲେଣ୍ଟିୟର ଫର୍ ଗୁଡ୍ ଆମେ ଗୋଟେ ତାକୁ ନାଁ ଦେଇଛୁ, ଯେ ଜଣେ ସକାରାତ୍ମକ ବାର୍ତ୍ତା ଦେଇ ଚାଲେ, ଦେଇ ଚାଲେ, ଡେଫିନେଟଲି ଜୀବନରେ ଏପରି ମୁହୂର୍ତ୍ତ ଆସିବ କି କେବେ ହେଲେ ବି ବରଂ 60 ବର୍ଷ ପରେ ମଧ୍ୟ ଆପଣଙ୍କୁ ଭଲ ରେକଗ୍ନିସନ ମିଳିବ। ତାଙ୍କୁ ଅବଶ୍ୟ ବହୁତ କିଛି ମିଳିଛି ମଧ୍ୟ, ଯେହେତୁ ସେ ମନ୍ତ୍ରୀ ଥିଲେ ରାଜ୍ୟର, ସେ ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡର, ତାଙ୍କୁ ମିଳିଛି। କିନ୍ତୁ ତାଙ୍କ ଜୀବନର ବହୁତ ଉତାର ଚଢ଼ାବ, ମାନେ କ୍ରେଷ୍ଟ ଟ୍ରଫ୍ ବହୁତ, ମାନେ କେତେବେଳେ ଉଠିଛି, କେତେବେଳେ ପୁଣି ଯାଇଛି, ପୁଣି ଉଠିଛି, ପୁଣି ଯାଇଛନ୍ତି। ତ ବହୁତ କଷ୍ଟରେ ହେଇଛି। କିନ୍ତୁ ତାଙ୍କର ଗୋଟେ ଜିନିଷ ସବୁବେଳେ ଚିରସାଥୀ, ମୁଁ ଯାହା ଅନୁଭବ କରିଛି ବହି ଲେଖିଲା ବେଳକୁ ତାଙ୍କର ବାୟୋଗ୍ରାଫର ହିସାବରେ, ଯେ ତାଙ୍କ ଜୀବନରେ ଆଧ୍ୟାତ୍ମିକତାଟା ସବୁଠୁ ବଡ଼। ସେ ସବୁ ବହୁ ସଂସ୍ଥା ସହିତ ଜଡ଼ିତ ଥିଲେ।
ମାନେ ଏଇଟା ଗୋଟେ କିଛି ମନ୍ତ୍ର ଅଛି କି? ମାନେ ଏଇ ଯେମିତି ଆପଣ କହୁଛନ୍ତି, ମାନେ ସବୁ ଲୋକମାନେ ହତାଶ ହେଇଯାଆନ୍ତି, ପ୍ରାୟତଃ ଉଠିବା ପାରନ୍ତିନି ବା ଚେଷ୍ଟା ବି କରନ୍ତିନି, କିନ୍ତୁ ସେ ପଡ଼ିଛନ୍ତି, ଉଠିଛନ୍ତି, ଲୋକମାନେ ଦବାଇବାକୁ ବି ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ମୁହଁରୁ କେବେ ହସ ଲିଭିନି, ଯେମିତିକି ଆପଣ କହୁଥିଲେ। ଏହାର ମନ୍ତ୍ରଟି କ'ଣ ହେଇଥାଇପାରେ?
ମୁଁ ଯାହା ତାଙ୍କୁ ଦେଖିଲି ଏବଂ ତାଙ୍କ ପାଖ ଆଖ ଲୋକ ଯେଉଁମାନେ ତାଙ୍କୁ ପ୍ରତ୍ୟେକ ଦିନ ଭେଟନ୍ତି, ସେଭଳି ଲୋକଙ୍କୁ ମୁଁ ଯେତେବେଳେ କଥା ହେଇଛି ଏବଂ ତାଙ୍କୁ ନିଜେ ମଧ୍ୟ କଥା ହେଇଛି, ଆଧ୍ୟାତ୍ମିକତା ହିଁ ସବୁଠୁ ବଡ଼ ଜିନିଷ। ସେ ବି ଧ୍ୟାନ କରନ୍ତି, ସେ ବି ଭେଜିଟେରିଆନ ବା ଶାକାହାରୀ ଭୋଜନ କରନ୍ତି ଏବଂ ସାତ୍ୱିକ ଭୋଜନ କରନ୍ତି। ଏବଂ ଆମେ ବହୁତ ସମୟରେ ସେ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ, ଆମେ ସମସ୍ତେ ରାଇରଙ୍ଗପୁରର ବହୁତ ସମୟରେ ଯାଉ, ସେଠି ରହୁ ଏବଂ ବିଭିନ୍ନ କାମ ବି ଥାଏ। ସେତେବେଳେ ଆମେ ଦେଖୁ କି ପୁରା ରାଜଭବନରେ ଶାକାହାରୀ ଭୋଜନ ଦିଆଯାଏ। ଯେହେତୁ ମୁଁ ମଧ୍ୟ ଶାକାହାରୀ, ଶାକାହାରୀକୁ ଆମେ ପ୍ରମୋଟ କରୁ, ସେତେବେଳେ ଆମକୁ ବହୁତ ଭଲ ଲାଗେ।
ନାଇଁ, ଆକ୍ଚୁଆଲି ସମସ୍ତେ କୁହନ୍ତି ଯେମିତି ଅନ୍ନ ସେମିତି ମନ, ଏଇଟା ଆକ୍ଚୁଆଲି କ'ଣ ସତ?
ଏଇଟା ପୁରା ସତ।
ମାନେ ଯୋଉମାନେ ଶାକାହାରୀ ଖାଇଛନ୍ତି ସେମାନଙ୍କର କେବେ କ୍ରୋଧ ଆସିନି, ଏଇଟା କ'ଣ ରିଆଲିଟି?
ସେମିତି ମୁଁ କହିବିନି। ଋଷି ଦୁର୍ବାସା ବି କ୍ରୋଧୀ ଥିଲେ। ସେଇଟା କ୍ରୋଧ ସାଙ୍ଗରେ ଶାକାହାରୀର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଟା ଗୁରୁଦେବ, ମୋର ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ଦିଅନ୍ତି ସବୁବେଳେ। ଗୋଟେ ବହୁତ ପୁରୁଣା ଜଣେ ରାଜା ଥିଲେ ଏବଂ ରାଜା ବହୁତ ଋଷି ମୁନି ସବୁ ସନ୍ଥମାନଙ୍କୁ ବହୁତ ପ୍ରମୋଟ କରୁଥିଲେ। ସେତେବେଳେ ପ୍ରତ୍ୟେକ ଦିନ ସେ ସନ୍ଥମାନଙ୍କୁ ଡାକିକିରି ଭୋଜନ କରାଉଥିଲେ, ଜ୍ଞାନ ଚର୍ଚ୍ଚା କରୁଥିଲେ। ଏମିତି ଥରେ ଜଣେ ସନ୍ଥ ଭୋଜନ କଲା ପରେ ତାଙ୍କର ଗୋଟେ ରୂପାର ଗ୍ଲାସରେ ପାଣି ଦଉଥିଲେ, ତ ସେ ଗ୍ଲାସଟି ଧରିକି ପଳେଇଲେ ସନ୍ଥ, ବହୁତ ପୁରୁଣା ବଡ଼ ସନ୍ଥ ଜଣେ, ଗ୍ଲାସଟି କମଣ୍ଡଳୁରେ ମାନେ ତାଙ୍କ ବ୍ୟାଗରେ ପୂରେଇକି ପଳେଇଲେ। ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ, ଏତେ ବଡ଼ ସନ୍ଥ ଏତେ ବର୍ଷ ହେଲା ଆସୁଛନ୍ତି, ଏମିତି ଗୋଟେ ରୂପା ଗ୍ଲାସଟି କେମିତି ନେଇଗଲେ? ତ ପୁଣି ତାଙ୍କର ଆଶ୍ଚର୍ଯ୍ୟ ଆହୁରି ବଢିଗଲା ଯେତେବେଳେ ସେ 3 ଦିନ ପରେ ସେ ଗ୍ଲାସଟି ଯୋଉଠି ଥିଲା ସେଇଠି ଥୋଇକି ପଳେଇଲେ ସନ୍ଥ। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, ଇଏ ପ୍ରଥମେ ନେଲେ କାହିଁକି ଆଉ ପୁଣି ଛାଡ଼ିଦେଲେ କାହିଁକି, ପୁଣି ଫେରେଇ ଦେଲେ କାହିଁକି? ଯେତେବେଳେ ସେ ସମସ୍ତଙ୍କୁ ଡାକିକିରି ସବୁ ତାଙ୍କର ଯୋଉ ଇଣ୍ଟେଲେକ୍ଚୁଆଲ ଗ୍ରୁପ ଥାଏ, ଯୋଉ ମନ୍ତ୍ରିମଣ୍ଡଳ, ଡାକିକିରି ପଚାରିଲେ, ସେଥିରେ ଆଉ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ସେ କହିଲେ, ରାଜା ଆପଣ ସନ୍ଥକୁ କ'ଣ ଖୁଏଇଥିଲେ? ନା ଏଇଟା ସମସ୍ତେ ଯାହା ଖାଇଲେ ଭାତ ଡାଲି ସବୁ। ନାଇଁ, ସେଇ ଧନ କୋଉଠୁ ଆସିଥିଲା? ସେଠୁ ଜଣା ପଡ଼ିଲା କି ସେଇ ଧନ କିଛି ଡକାୟତ ମାନେ ଧନ ଲୁଟିକି ରଖିଥିଲେ ବା ଖାଦ୍ୟ ପଦାର୍ଥ, ଏବଂ ତାକୁ ସେମାନେ ନେଇ ଆସିଥିଲେ, ରାଜ କର୍ମଚାରୀ ମାନେ ଧରା ପଡ଼ିଥିଲେ ଡକାୟତ ମାନେ, ଆଉ ସେଇ ଖାଦ୍ୟ ସବୁ ଥିଲା, ସେଇଥିରେ ଭୋଜନ ହେଇଥିଲା। ତେଣୁ ଯୋଉ ଭାବନାରେ ଭୋଜନ ହେଇଥିଲା ତାଙ୍କର ବି ସେ ଭାବନା ଆସିଲା। ଆପଣ ଯୋଉ ଖାଦ୍ୟ ଖାଇବେ ପୁଣି 72 ଘଣ୍ଟା ପରେ ସେ ଭାବନା ସରିଯାଏ, ନୂଆ ଭାବନା ଆସେ। ତେଣୁ ସେ ଯେତେବେଳେ ଜାଣିଲେ ସେ କି ଭୁଲ କରିଛନ୍ତି, ସେ ଆଣିକି ପୁଣି ତାଙ୍କୁ, ତେଣୁ ଯେପରି ଅନ୍ନ ସେପରି ମନ।
ଆଚ୍ଛା, ମାନେ ତାର ଟାଇମ୍ ପିରିୟଡ଼ ସରିଗଲା, ଭାବନା ପଳେଇଲା, ସେ ପୁଣି ଆଣିକି ଗ୍ଲାସଟି ଆଚ୍ଛା, ମାନେ ନିହାତି ଭାବରେ ଖୁବ୍ ଡିପଲି ମିନିଂ ଅଛି ୟାର, ଅଲଗା ପ୍ରକାର।
ପୁଣି ଆଣିକି ଥୋଇଦେଲେ।
ନିହାତି ଭାବରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଗୋଟେ ଫୋନ୍ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ।
ନମସ୍କାର।
ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଅଭିଷେକ ଘୋଷ କହୁଛି, ମ୍ୟାଡମଙ୍କର ଜଣେ ଛାତ୍ର।
ଆଜ୍ଞା, ନିହାତି ମ୍ୟାଡ଼ାମଙ୍କ ସହ କଥା ହେଇଯାଆନ୍ତୁ।
ହଁ ଅଭିଷେକ।
ମ୍ୟାଡମ ନମସ୍କାର, ମୁଁ ଅଭିଷେକ ଘୋଷ କହୁଛି।
ନମସ୍କାର।
ଆପଣ କଣ କହିବେ ଆପଣଙ୍କ ଛାତ୍ରମାନଙ୍କୁ ଯୋଉମାନେ ଲାଇଭ ଦେଖୁଛନ୍ତି ଆଜି? ଆପଣ ଆମେ ବହୁତ ଗର୍ବିତ ଏବଂ ଖୁସି ଆପଣଙ୍କୁ ଲାଇଭ ଦେଖି। ଆପଣ କଣ କହିବେ, ଆପଣ ଯୋଉ ଗୋଟେ ଗୋଟେ ଶ୍ରେଣୀରୁ ଆପଣ ଛାତ୍ରମାନଙ୍କୁ ନେଇକି ଲୋକ ସମ୍ପର୍କ କାମ କରନ୍ତି ଏବଂ ଆମକୁ ବହୁତ ସ୍କୋପ ଦିଅନ୍ତି, ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଜାଗାରେ ପହଞ୍ଚିଛୁ, ବହୁତ ଗର୍ବିତ ମନେ କରୁଛୁ। ଆପଣ କଣ କହିବେ ଛାତ୍ରମାନଙ୍କୁ?
ଅଭିଷେକ, ମୁଁ ମଧ୍ୟ ବହୁତ ମୋ ଛାତ୍ରଛାତ୍ରୀଙ୍କ ପାଇଁ ସଦାବେଳେ ଗର୍ବିତ, ଆଉ ମୋର ପିଲା ଭଳିଆ ଲାଗନ୍ତି। ମୋର ଗୋଟେ ବଡ଼ ପରିବାର, ଆମେ ଯେମିତି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଆମେ ଗୋଟେ ପରିବାର ଭଳିଆ ରହୁ।
ଆମେ କେବେ ପାତର ଅନ୍ତର ନାହିଁ କିମ୍ବା ଇମ୍ପାର୍ସିଆଲିଟି ସବୁବେଳେ। ଆଉ ମୁଁ ବି ସେତିତେ ମୋର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କିଛି ଆଚିଭ୍ କରନ୍ତି, କିଛି ପାଆନ୍ତି, ମୁଁ ବହୁତ ଖୁସି ହୁଏ ଆଉ ବହୁତ ଭଲ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୋର ସବୁବେଳେ ଆଶୀର୍ବାଦ ଥାଏ କି ସମସ୍ତଙ୍କର କେମିତି ଭଲ ହେଇଯାଉ। କିଛି ଜିନିଷ ମୋତେ ଲାଗେ, କିଛି ଜିନିଷ ଆପଣ କରିପାରିବେ ନିଜେ ପରିଶ୍ରମ ଦ୍ୱାରା, କିମ୍ବା କିଛି ଜିନିଷ, ବହୁତ ଜିନିଷ ଆପଣ କରିପାରିବେ ନାହିଁ, କାରଣ ଆପଣଙ୍କ ସମୟ ଏବଂ ଶକ୍ତି ଲିମିଟେଡ୍। ଆପଣ କିଛି, ତେଣୁ ପ୍ରେୟାରରେ ବହୁତ ଶକ୍ତି ଥାଏ, ପ୍ରାର୍ଥନାରେ ଆପଣ ବହୁତ କିଛି କରିପାରିବେ, ବିଶ୍ୱ ଶାନ୍ତି ବି ଆପଣ ପାଇପାରିବେ। ତେଣୁ ମୋର ସବୁବେଳେ ଗୋଟେ ସଂକଳ୍ପ ଥାଏ, ପ୍ରାର୍ଥନା ଥାଏ, ମୋର ଛାତ୍ରଛାତ୍ରୀଙ୍କର ଭଲ ହେଇଯାଉ, ସେମାନେ ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରେ ଏକାଡେମିକାଲି ସବୁବେଳେ ଉନ୍ନତି କରନ୍ତୁ। ଆଉ ମୁଁ ମଧ୍ୟ ଆଜି ମୁଁ କହୁଛି ଲାଇଭରେ, ମୁଁ ମଧ୍ୟ ମୋ ଛାତ୍ରଛାତ୍ରୀଙ୍କ ପାଇଁ ସଦାବେଳେ ଗର୍ବିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ପ୍ରଶ୍ନ ପାଇଁ। ନିହାତି ଭାବରେ ମ୍ୟାଡ଼ାମ୍, ଆମେ ଯେମିତି ସେଇ ପୁସ୍ତକ ବିଷୟରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଉ ଗୋଟେ କଥା, ପୁସ୍ତକରେ ଆପଣ ଇଣ୍ଡିଆ ମେନସନ୍ କରିନାହାନ୍ତି, ଭାରତ ମେନସନ୍ କରିଛନ୍ତି, କିଛି କହିବେ?
ଆପଣ ଦେଖନ୍ତୁ, ଭାରତ, ମହାଭାରତ ସବୁ ଭାରତ ହିଁ ଥିଲା, ଅଖଣ୍ଡ ଭାରତ। ଆପଣ ଦେଖିବେ ଯେତେ ପୁରାଣ, ବେଦ, ଯେତେ ଆମର ପୁରୁଣା ଗ୍ରନ୍ଥ ଅଛି, ସବୁଥିରେ ଭାରତ ଲେଖା ହେଇଛି। ତ ଭାରତ କାହିଁକି ନୁହେଁ? ଇଣ୍ଡିଆ କିଛି ବର୍ଷ, କିଛି ସେଞ୍ଚୁରିଜ ଆଗରୁ ଆସିଛି, କିଛି ଶତାବ୍ଦୀ ଆଗରୁ ଆସିଛି, ଯୋଉଟାକି ଆମେ ଇଣ୍ଡସ୍ ବା ସିନ୍ଧୁ ନଦୀରୁ ଆସିଛି ବୋଲି ଆମେ କହିପାରିବା। କିନ୍ତୁ ମୋତେ ଲାଗେ ଭାରତ ବହୁତ ଭଲ। ଆଉ ଆପଣଙ୍କର ଆମର ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ ବି ଲେଖା ହେଇଛି ଇଣ୍ଡିଆ that is Bharat. ତେଣୁ ଯଦି ଏଇ ଭୂଖଣ୍ଡର ନାଁ ଭାରତ ଥିଲା, ଆଉ ଭାରତ ଏତେ ପ୍ରତିଷ୍ଠିତ, ଏତେ ବଡ଼, ଏତେ ମାନେ ଯୋଉଥିରୁ ପୁରା ବିଶ୍ୱର ବିଶ୍ୱଗୁରୁ ଥିଲା, ତେଣୁ ସେ ନାଁରେ ବହୁତ ଅଛି। ମୁଁ ବି ବହୁତ ବିଶ୍ୱାସ କରେ ଇଣ୍ଡୋଲୋଜି ବା ଭାରତୀୟ ସଂସ୍କୃତିରେ ବହୁତ ମୋର ଗର୍ବ ଅଛି। ତେଣୁ ମୋତେ ଲାଗେ ଭାରତ ନାମକରଣ ହେବା ଉଚିତ ଇଣ୍ଡିଆର।
ଆଜ୍ଞା, ସଫଳତାର ସଂଜ୍ଞା କ'ଣ? ପୂଜ୍ୟ ଗୁରୁଜୀ ସମ୍ପର୍କରେ କ'ଣ କୁହନ୍ତି?
ଗୁରୁଦେବ କହନ୍ତି, ଶ୍ରୀ ଶ୍ରୀ ରବିଶଙ୍କରଜୀ ଗୁରୁଦେବ ଆମର କହନ୍ତି, ସଫଳତା ମାନେ ଜୀବନରେ ହସ। ଆପଣ ଯଦି ସନ୍ତୋଷରେ ଅଛନ୍ତି ତାହେଲେ ଆପଣ ସଫଳ। ଆପଣ ଯଦି ସନ୍ତୋଷ ନାହିଁ ଜୀବନରେ, ହସ ନାହିଁ, ଖୁସି ନାହିଁ, ତାହେଲେ
ହସ ଖୁସି କେମିତି ଆଣିବ ମ୍ୟାଡ଼ାମ୍? ଯଦି ଗୋଟେ ଘରେ ଗରିବୀ ଅଛି, ଗୋଟେ ଘରେ ଲୋକ ଭଲ ନାହାନ୍ତି, ସେଠି ମାନେ ଆମେ ନିଜକୁ କେମିତି ମେଣ୍ଟେନ୍ କରିବା, କେମିତି ଚେଞ୍ଜ କରିବା, ସେଠି ଆମେ ଖୁସିଟା କେମିତି ଖୋଜିବା?
ଠିକ କଥା କହିଲେ। ଧନ ତ ନିହାତି ଆବଶ୍ୟକ, ମୁଁ କହୁନି ଧନର ଆବଶ୍ୟକତା ନାହିଁ ବୋଲି, ଧନର ନିହାତି ଆବଶ୍ୟକତା, ମିନିମମ୍ ଖାଇବା ଶୋଇବା, ମିନିମମ୍ ବେସିକ୍ ନିଡ୍ ଆପଣଙ୍କ ଦରକାର।
ବେସିକ୍।
କିନ୍ତୁ ଧନର କୌଣସି ପରିସୀମା ନାହିଁ, କୌଣସି ପରିଧି ନାହିଁ, କୋଉଠି ସରିବ ତାର ନାହିଁ। ବହୁତ କୋଟି କୋଟି ଟଙ୍କା ବି ଲୋକଙ୍କର ଅଛି, ସେମାନେ ଖୁସି ନଥାଇ ପାରନ୍ତି, ହୁଏତ କିଛି ହଜାର ଥାଇକି ବି ଲୋକ ଖୁସି ଥାଇପାରନ୍ତି।
ଖୁସି ନଥାଏ।
ଆଉ କିଛି ଗୁରୁଦେବ କହନ୍ତି, କିଛି ଲୋକ ବିବାହିତ ହୋଇ ଖୁସି ଥାଆନ୍ତି, କିଛି ଲୋକ ଅବିବାହିତ ହୋଇ ଖୁସି ଥାଆନ୍ତି, କିଛି ଲୋକ କିଛି ଆପଣଙ୍କ ମ୍ୟାରାଇଟାଲ ଷ୍ଟାଟସ୍, ଆପଣଙ୍କର ଆପଣ ପୁଅ କି ଝିଅ, କିମ୍ବା ଆପଣଙ୍କର କେତେ ପ୍ରତିଷ୍ଠିତ, କିମ୍ବା ଆପଣ କେତେ ଆପଣଙ୍କର ପାଠ କେତେ ପଢ଼ିଛନ୍ତି, ବିଭିନ୍ନ ଜିନିଷ ଅଛି। ସେଥିରେ ଖୁସିର ମାପକାଠି ନୁହେଁ ସେସବୁ। ଖୁସି ଆପଣ କେଉଁ ପରିସ୍ଥିତିରେ ବି ରହିପାରିବେ, କିନ୍ତୁ ଆପଣ ସେଥିପାଇଁ ଆୱେରନେସ୍ ବା ସଜାଗତା ଥିବା ଦରକାର କି ମୁଁ ଖୁସି ରହିବି। ପ୍ରଥମ କଥା ଆପଣ କମିଟେଡ୍ ଥିବା ଦରକାର, ଏବଂ ତା ସହିତ ଯେଉଁଗୁଡ଼ାକୁ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ କିଛି ଅଛି ଆପଣ ଖୁସି ରହିବାରେ ସାହାଯ୍ୟ କରେ, ସେଗୁଡ଼ା ହେଲା ଆପଣଙ୍କର ଯୋଗାସନ କରିବେ, ପ୍ରାଣାୟାମ କରିବେ, କିମ୍ବା ଆପଣଙ୍କର ସୁଦର୍ଶନ କ୍ରିୟା କରୁ, ଆମେ ଧ୍ୟାନ କରୁ। ତ ଏସବୁ କଲେ ଆପଣ ଡେଫିନେଟଲି ମୁଡ୍ ଚେଞ୍ଜ ହେବ, ଚେଞ୍ଜ ହୁଏ, ଆଉ କଣ୍ଟେନମେଣ୍ଟ, ସନ୍ତୋଷ ଆସେ। ଜୀବନ ଜିଇବାର ଗୋଟେ କଳା ଅଛି, ଆମେ ସେ କଳା ଭୁଲି ଯାଉଛୁ। ଆଜିର ଯେଉଁ ଆମର ପାଠ୍ୟକ୍ରମ ରହିଛି ସବୁ କଲେଜରେ, ସେଥିରେ ରହିଛି କି କେବଳ ଆପଣ ଡୋମେନ୍ ଏକ୍ସପର୍ଟାଇଜ କେମିତି କରିବେ। ଆପଣ ଭୂଗୋଳ ପଢ଼ିଲେ, ଇତିହାସ ପଢ଼ିଲେ, ପଦାର୍ଥ ବିଜ୍ଞାନ ପଢ଼ିଲେ, ଆପଣ ଗୋଟେ ବଡ଼ ପ୍ରଫେସନାଲ ହେଲା, ଆପଣ ସାମ୍ବାଦିକ ହେଲେ କି କିଏ ଜଣେ ପ୍ରଫେସର ହେଲା, କିଏ ଡାକ୍ତର ହେଲା, କିନ୍ତୁ ଜୀବନ କେମିତି ବଞ୍ଚିବେ କେହି ଆମକୁ ଶିଖେଇଲେନି। ଆମେ ପାଠ ପଢ଼ିଦଉ, ଭୋକେସନ୍, ଆମେ ରୋଜଗାର କରୁ, କିନ୍ତୁ ଛୋଟ ଛୋଟ ଜିନିଷ ଆଜି ଦେଖିବେ ପିଲାମାନେ ଛୋଟ ଜିନିଷର ଜ୍ଞାନ ନାହିଁ, ଦିନଚର୍ଯ୍ୟା ଜ୍ଞାନ ନାହିଁ, ଋତୁଚର୍ଯ୍ୟାର କେଉଁ ସିଜିନରେ କ'ଣ ଖାଇବା କଥା, ଦିନରେ କେଉଁ ସମୟରେ କ'ଣ ଖାଇବା କଥା, କିଛି ନାହିଁ। ତା ଦ୍ୱାରା କ'ଣ ହେଉଛି, ଏତେ ପାଠ ପଢ଼ିକି ବି ଏସିଡ଼ିଟି, ଆପଣ ଦେଖିବେ ଅଧେ ଲୋକଙ୍କର ଆଜିକାଲି ଏସିଡ଼ିଟି ହେଉଛି, କିମ୍ବା ଲାଇଫଷ୍ଟାଇଲ ଡିଜିଜେସ୍ ହେଉଛି, କିମ୍ବା ଡାଇବେଟିସ୍, ମଧୁମେହ ରୋଗ, ବିଭିନ୍ନ ଜିନିଷ ହେଉଛି। କାରଣ ଏହା ଗୋଟେ ଯେଉଁ ମିନିମମ୍ ଯେଉଁ ଆମର 2-3 ଜେନେରେସନ୍ ପୂର୍ବରୁ ଯେଉଁ ଗୋଟେ ସାଧାରଣ ଜ୍ଞାନ ଥିଲା ଲୋକଙ୍କର, ସେଇଟା ଆମେ କେଉଁଠି ପଢ଼ାଉନି ନା ଆମେ ତାକୁ ଆମର ଯେଉଁ ବଂଶାନୁକ୍ରମିକ ଭାବରେ ବହୁତ ପରିବାରରେ ମଧ୍ୟ ପାସ୍ ଅନ୍ ହେଉନି।
ତା ଦ୍ୱାରା କ'ଣ ହେଉଛି, ଲୋକମାନେ ଅଯଥା ଷ୍ଟ୍ରେସରେ ରହୁଛନ୍ତି, ଅଯଥା ଦେହ ଖରାପ ହେଉଛି। ଆଉ so sync with nature, nature ସହିତ, ପ୍ରକୃତି ସହିତ ସିଙ୍କରେ ରହିବାର ପ୍ରଥମ କଥା ହେଲା, ସକାଳେ ଆପଣ ଯାହା ବି କାମ କରନ୍ତୁ, ବହୁତ ବିଜି, ବହୁତ ବିଜି, ଆମ ବହୁତ ବିଜି ଲୋକ ଅଛନ୍ତି, ଆପଣ ଜାଣିଛନ୍ତି, ମୁଁ ନାଁ ନେବାକୁ ବି ଚାହୁଁନି। ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଯୋଗ କରୁଛନ୍ତି। ବହୁତ ବ୍ୟସ୍ତବହୁଳ ଲୋକ, ବହୁତ ଆପଣ କରନ୍ତି ଡେଲି। ମହାତ୍ମା ଗାନ୍ଧୀ କହିଥିଲେ କି ଆପଣ ଯଦି ବ୍ୟସ୍ତ ଅଛନ୍ତି, ଦୁଇଥର ଧ୍ୟାନ କରନ୍ତୁ। ଯିଏ ବେଶୀ ବ୍ୟସ୍ତ ରହେ ତାକୁ ଧ୍ୟାନ ବେଶୀ ଜରୁରୀ।
ଆଚ୍ଛା, ନିହାତି ଭାବରେ ମୁଁ ପୁରା ଡୁବି ଯାଇଥିଲି ଆପଣଙ୍କ କଥାରେ। କିନ୍ତୁ ଆପଣ ଯୋଗ ମଧ୍ୟ ଶିଖାନ୍ତି, ଧ୍ୟାନ ପ୍ରଶିକ୍ଷଣ ମଧ୍ୟ ଆପଣ ଦିଅନ୍ତି, ବହୁତ ସ୍ପିରିଚୁଆଲ ବି, ଆଧ୍ୟାତ୍ମିକତା ବି ଖୁବ୍ କୁହନ୍ତି ଆପଣ, ବହୁତ ଭଲ। ମାଇଣ୍ଡ ଯଦି ଆମେ କହିବା, କାହିଁକିନା ସବୁବେଳେ ଆମ ପ୍ରତି ମୋମେଣ୍ଟରେ ଗୋଟେ ଗୋଟେ ସିଚୁଏସନରେ ଆମର ମାଇଣ୍ଡ ପରିବର୍ତ୍ତନ ହୋଇଥାଏ। କେତେବେଳେ ରାଗିଯାଉ ତ କେତେବେଳେ ଆମେ ସଡନ୍ ହସିଥାଉ, କେତେ ଅତ୍ୟଧିକ ଖୁସି ହେଇଯାଉ ତ କେତେବେଳେ ଆମେ ସଡନ୍ ଦୁଃଖ ହେଇଯାଇଥାଉ। ଏକୁ ସବୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ଗୋଟେ ବାଲାନ୍ସରେ ରଖିପାରିବା, ଯେମିତିକି ଆମେ ଅତ୍ୟଧିକ ଖୁସି ହେବାନି, ଅତ୍ୟଧିକ ଦୁଃଖ ହେବାନି, ଅତ୍ୟଧିକ ପ୍ୟାନିକ୍ ସେମିତି କିଛି ନ ହେବା, ଗୋଟେ ନର୍ମାଲ ମଣିଷ ସେମିତି ସବୁକିଛି ଆମକୁ ନର୍ମାଲ ହିଁ ଲାଗିବ। ଆ ପାଇଁ କିଛି ଅଛି?
ବିଲକୁଲ ଅଛି। ୟାକୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି। ଭଗବତ ଗୀତାରେ ୟାର ମେନସନ ଅଛି, ଉଲ୍ଲେଖ କରାହେଇଛି। ସ୍ଥିତ ପ୍ରଜ୍ଞ କେମିତି ରହିବ, ବହୁତ ଆପଣ ଯୋଉ କହିଲେ ଅତି ତ ସେ ତ କୁହାହେଇଛି ମିତାହାର କରିବେ, ମିତ ବିହାର, ଆହାର, ଆପଣଙ୍କ ଆଚାର। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ସଜାଗତା ରହିବା। ଆପଣ ଯୋଉ କଥାଟା କହିଲେ, ଆପଣ ଏୱେର, ଯଦି ଆପଣ ସଜାଗ ଅଛନ୍ତି ସେ ବିଷୟରେ କି ମୁଁ ଆମ ଇମୋସନକୁ ମଡରେଟଲି କରିବି ବା ତାହେଲେ ଆପଣ ଅଧେ କାମ ସେଇଥିରେ ହେଇଗଲା। ତାହେଲେ ତା ପାଇଁ ଯୋଉ ଟୁଲ୍ସ ଆଣ୍ଡ ଟେକ୍ନିକ୍ ଦରକାର, ଆପଣ ନିଜେ ନିଜେ ଏକ୍ୱାର କରିବେ, ନିଜେ ନିଜେ ତାକୁ ପାଇବା ପାଇଁ ଚେଷ୍ଟା କରିବେ। ଖାଦ୍ୟ ଯେମିତି ଆମେ କଥା ହେଲୁ, ଯୋଗ ଧ୍ୟାନ ଅଭ୍ୟାସ କରିବା, ଜ୍ଞାନ ଚର୍ଚ୍ଚା କରିବା ବହୁତ ଜରୁରୀ। ଖାଲି ଯୋଗ ଧ୍ୟାନ କଲେ ବି ହୁଏତ ନ ହେଇପାରେ ସେତେ ରେଜଲ୍ଟ ଯେମିତି ଆପଣ ଭାବୁଛନ୍ତି। ତ ଆପଣ ବ୍ରେନ୍କୁ ଆପଣ ଟ୍ରେନ୍ କରିବା ଆବଶ୍ୟକ, ସୋ that ସେ ନି ଜର୍କ ରିଆକ୍ସନ୍ ହେବନି। ଆପଣ ଯେତେ ଟ୍ରେନ୍ କରିବେ ବ୍ରେନ୍କୁ, ସେଇଟା ହେବ। ଏଇଟା ଲାଇଫ୍ ଲଙ୍ଗ ପ୍ରୋସେସ୍। ଆଉ ଯେ ଖାଲି ଆପଣ 2 ଦିନ ପ୍ରାଣାୟାମ କରିଦେଲେ ତା ପରଦିନ ରାଗ ଆସିବନି, କ୍ରୋଧ ହେବନି, ସେଇଟା ହୋଇନପାରେ। କିଛି ଲୋକ ଦେଖିବେ କଣ୍ଟିନ୍ୟୁ। ଗୋଟେ ଆମର ମହର୍ଷି ପତଞ୍ଜଳି କହିଛନ୍ତି, ସତୁଦୀର୍ଘ କାଳ ନୈରନ୍ତର୍ଯ୍ୟ ସତ୍କାର ସେବିତ। ଦୀର୍ଘ କାଳ ପର୍ଯ୍ୟନ୍ତ କରିବେ, ଡେଇଲି ପ୍ରତ୍ୟେକ ଦିନ କରିବେ ଏବଂ ରେସ୍ପେକ୍ଟ ସହିତ କରିବେ।
ହଁ, ସେଇ ଜିନିଷଟା, କାହିଁକିନା ଆମେ ସମସ୍ତେ ଜାଣିଛୁ ମେଡିଟେସନ କଲେ ଆମକୁ ବହୁତ କିଛି ଫାଇଦା ମିଳିବ ବା ବହୁତ କିଛି ହାସିଲ କରିପାରିବା। କିନ୍ତୁ ସେଇ ମେଡିଟେସନରେ ବସିବା ପାଇଁ ବି ଆମକୁ ପ୍ରପର ଟାଇମ୍ ଦରକାର, ତା ସହିତ ଗୋଟେ ଇଚ୍ଛା ଶକ୍ତି ଦରକାର। ମେଡିଟେସନ କଲେ ମାନେ ଟିକେ ଇଚ୍ଛା ଶକ୍ତିଟା କେମିତି ଆମେ ଆଣିବୁ ଯେ ନାଇଁ, ଗୋଟେ କିଛି ଆମେ ମେଡିଟେସନ କଲୁ, ଆମକୁ କିଛି ମିଳିଲା, ସେମିତି କେମିତି ଆସିପାରିବ?
ଇଚ୍ଛା ଶକ୍ତି ମ୍ୟାଡାମ ଦେଖନ୍ତୁ ଅଛି ସମସ୍ତ, କ୍ରିୟା ଶକ୍ତିର ଅଭାବ ଥାଏ। ଆପଣ ଆପଣଙ୍କ ସବୁଠୁ ବେଷ୍ଟ ଫ୍ରେଣ୍ଡକୁ ଆଣି ଆସିବେ।
ଆଚ୍ଛା ଆଚ୍ଛା
ସଂଘର ଶକ୍ତି ଥାଏ। ନିଜେ ଇଚ୍ଛା ହଉନି ଯଦି ଦି ତିନି ଜଣ ମିଶିକି କରିବା। ତେଣୁ
ଯେତେବେଳେ ମେଡିଟେସନ କରୁ, ଆମକୁ କ'ଣ ଚିନ୍ତା କରିବାକୁ ପଡ଼ିବ ନା ଏମିତି, କାହିଁକିନା ଅଯଥା ଗୁଡ଼ା ମୁଣ୍ଡକୁ ପଳେଇ ଆସିବ ଆଖି ବନ୍ଦ କଲେ। ସେମିତି କ'ଣ ଗୋଟେ ଏମିତି ମନ୍ତ୍ର ଅଛି ବା କିଛି ଧ୍ୟାନ କରିବାର ଗୋଟେ କିଛି ଏମିତି ପ୍ରଣାଳୀ ଅଛି ଯେ ଅଯଥା କଥା ଆଖି ବନ୍ଦ କଲେ ନ ଆସିଲେ ବା ସେ ଗୋଟେ ଦିଗକୁ ହିଁ ଆମେ ଯାଇକି ଗୋଟେ ଧ୍ୟାନ କରିପାରିବୁ?
ଧ୍ୟାନ ଆମେ ଯେମିତି ଭାବୁ କି ଧ୍ୟାନ, ଦେଖନ୍ତୁ, ଆମର ହାର୍ଟ ବା ହୃଦୟର କାମ ହେଲା, ଆପଣ ଯେତେବେଳେ ଶୋଇଛନ୍ତି ସେତେବେଳେ ଆପଣଙ୍କ ହାର୍ଟ ଫଙ୍କସନ କରିବା ବନ୍ଦ କରିଦଉଛି କି?
ନା ନା।
ନାଇଁ, ସବୁବେଳେ ଚାଲିଛି। ସେଭଳି ବ୍ରେନ୍ ଫଙ୍କସନ ହେଲା ସେ ଥଟ୍ ପ୍ରଡ୍ୟୁସ କରିବ। ତେଣୁ କିଛି ବିଚାର ଆସିବାଟା ଭୁଲ ନୁହେଁ। ବିଚାର ଆସିବା କ୍ୱାଇଟ୍ ନ୍ୟାଚୁରାଲ, ସମସ୍ତଙ୍କର ଆସେ। ଯିଏ ଧ୍ୟାନ କରୁଛି ତାର ଆସେନି ସେମିତି ନୁହଁ। ଆମର ବି ଆସେ ବିଚାର। କିନ୍ତୁ ଆପଣ ସେଇ ସମୟରେ କେମିତି ବିଚାର ଶୂନ୍ୟ ରହିବେ, ସେଇ 20 ମିନିଟ୍ ଯୋଉ ଧ୍ୟାନ କରିବେ, ସେଇଟା ଆମେ ଟେକ୍ନିକ୍ ସବୁ ଅଛି, ଆମେ ବତଉ ଆମ ପ୍ରୋଗ୍ରାମରେ। ଆମେ ସହଜ ସମାଧି ଧ୍ୟାନ ବି ମୁଁ ଶିଖାଏ, ସେଥିରେ ଆମେ ବତଉ। ଆଉ କିନ୍ତୁ ଆପଣ ଧ୍ୟାନ କୌଣସି ଗୋଟେ ଫୋକସ୍ କରିକି କରିବା ଗୁରୁଦେବ ସେମିତି କହିନାହାନ୍ତି। ସେ କହିଛନ୍ତି ରିଲାକ୍ସେସନ ମାନେ କରିବା ହିଁ ଧ୍ୟାନ। ତ ପୁରା ଟେକ୍ନିକ୍ ଅଛି, ଆମେ ବତଉ। ଏବଂ କୌଣସି କିଏ କରିପାରିବନି କିମ୍ବା କିଛି ବିଚାର ଆସିଲେ ଅସୁବିଧା, ସେମିତି କିଛି ନାହିଁ। ଏକଦମ ସହଜତାର ସହିତ ସୁଲଭ ଭାବରେ ଘରେ ବସିକିରି ଆରାମରେ କେମିତି କରିହେବ ତାର ଟେକ୍ନିକ୍ ଅଛି। ଏତେ ଯଦି କଷ୍ଟ ହେଇଥାନ୍ତା ତାହେଲେ କିଏ କରିନଥାନ୍ତେ। ତ ସରଳ ସୁଲଭ ଭାବରେ ତାକୁ ଦବା ପାଇଁ ଆମେ କହୁ, ଆମେ ଭାବୁ ଯୋଗ କରିବା ମାନେ ସେ ଗୋଟେ ଅଲଗା ପ୍ଲାନେଟରୁ ଆସିଛନ୍ତି, ଅଲଗା, ମାନେ ସେ ଆମେ କରିପାରିବାନି, ସେ କେମିତି। କିନ୍ତୁ ଯେମିତି ଯୋଗ ବହୁତ ସରଳ ଭାବରେ କରିହେବ, ଆଉ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀ ତାଙ୍କୁ ସରଳତାର ସହିତ କରିଛନ୍ତି, ତେଣୁ ସେଇଟା ଏତେ ବହୁତ ଆଦୃତ ହେଇଛି। ଆଜି ଆମର ଯୁବାପିଢ଼ି ବି ବହୁତ ଯୋଗ କରୁଛନ୍ତି, ଆମର ଛାତ୍ରଛାତ୍ରୀ ସମସ୍ତେ କରନ୍ତି।
ଯଦି ଏତେ କଷ୍ଟ ହେଇଥାନ୍ତା, କମ୍ପ୍ଲିକେଟେଡ୍ ହେଇଥାନ୍ତା, ବୁଝି ହେଇନଥାନ୍ତା, ତାହେଲେ କି କରିନଥାନ୍ତେ। ତେଣୁ ତାକୁ ସହଜ ସୁଲଭ ଭାବରେ ସହଜତାର ସହିତ ତାକୁ ଜ୍ଞାନ ଦେଲେ ଯେମିତି ସମସ୍ତେ ବୁଝିପାରିବେ, ସେଭଳିଆ କଲେ କାହିଁ ବୁଝିବେନି ସମସ୍ତେ ବୁଝିବେ।
ଆଜ୍ଞା ମ୍ୟାଡ଼ାମ୍, ଯେମିତିକି କୁହନ୍ତି କି ଆମେ ଯାହା କର୍ମ କରୁ ଆମକୁ ସେ ଫଳଟି ମିଳେ। ଆଉ ସେ ପରିବାର କଥା କହୁ ବା ପରିବାର ବାହାର କଥା ବି ଯଦି ଆମେ କହିବା, କାହିଁକିନା ସବୁବେଳେ ଗୋଟେ କମ୍ପିଟିସନ୍ ମାଇଣ୍ଡ ଏବେ ସମସ୍ତଙ୍କର ଆସିଗଲାଣି। କାହାକୁ ଗୋଟେ ନିଚା ଗିରେଇ ଦେବା, କାହାକୁ ଟିକେ ଉପରକୁ ଉଠେଇ ଦେବା, ପଇସା ପତ୍ରରେ ବି ଗୋଟେ କମ୍ପିଟିସନ୍ ଆଣିବା, ବା କିଏ ଗୋଟେ ଆମକୁ କିଛି କହିଦେଉଛି, ଯଦି କହିଦେଉଛି ଆମେ ଶୀଘ୍ର ବହୁତ ହର୍ଟ ହେଇଯାଉଛୁ ଯେ ଆରେ ସିଏ କ'ଣ ମୋ ବିଷୟରେ ଏମିତି କହିଦେଲା, ପରିବାର ହଉ କି ବାହାର ହଉ। ଏସବୁ ଜିନିଷକୁ ଆମେ କେମିତି ମ୍ୟାନେଜ୍ କରିପାରିବା, ଗୋଟେ ମାନେ ଫରକ ହିଁ ପଡ଼ିବନି ତାଙ୍କ କଥା ଆମକୁ?
ଆଉ ମୁଁ ମ୍ୟାଡ଼ାମ୍ ପଦାର୍ଥ ବିଜ୍ଞାନର ଛାତ୍ରୀ, ମୁଁ କହିବି ନ୍ୟୁଟନଙ୍କ ଥାର୍ଡ ଲ ଯେମିତି ପ୍ରତ୍ୟେକ ଆକ୍ସନର ଅପୋଜିଟ୍ ରିଆକ୍ସନ୍ସ ରହିଛି। ତେଣୁ ଯୋଉଟା ଆପଣ ଦେବେ ସେଇଟା ଆପଣ ନିହାତି ପାଇବେ, ଆପଣ ଯଦି ଭଲ ଦେଇଛନ୍ତି, ଇମିଡିଏଟଲି ଆପଣଙ୍କୁ ହୁଏତ ଲାଗିପାରେ କି ମୋତେ ଲୋକ ଠକିଦେଲେ କି ମୋତେ ମୋଠୁ ଲୋକ ଆଗେଇ ଗଲେ ସେମିତି, କିନ୍ତୁ ଆପଣ ଦେଖିବେ ଲମ୍ବା ସମୟ ଭିତରେ ଆପଣ ହିଁ ମାନେ କରିବେ।
ରିଟର୍ନ ପାଇବେ।
ମୋତେ ବି ବହୁତ ଲୋକ କହିଛନ୍ତି, ଆରେ କ'ଣ କ୍ୟାରିୟର ଛାଡ଼ିକି ଏସବୁରେ ମାତୁଛୁ, କିନ୍ତୁ ଆଜି ସମସ୍ତେ ବହୁତ ଖୁସି, କାରଣ ଏତେ ବଡ଼ ହେଇଗଲା। ତ ଲୋକ ରେଜଲ୍ଟ ପଛରେ ଯାଆନ୍ତି, ଲୋକ ଦେଖନ୍ତି କ'ଣ ମିଳିଲା, କେମିତି ଦିଶିଲା, ୟୁନିଭର୍ସିଟିରେ ବଡ଼ ଦିଶିଲା କି ନାହିଁ। ତ କିନ୍ତୁ ଆପଣ ଯଦି ଖୁସି ଲାଗୁଛି, ଆପଣ ବିଲକୁଲ ତାକୁ କରିବା କଥା, କିଛି ଅସୁବିଧା ନାହିଁ।
ଆଜ୍ଞା, କଥା ହେବା, ଗୋଟେ ଫୋନ୍ କଲ୍ ନେଇଯିବା। Hello.
Hello.
Good morning sir, ଜୟ ଜଗନ୍ନାଥ। କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ମ୍ୟାଡ଼ାମ ଗୁଡ୍ ମର୍ଣ୍ଣିଂ। ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବି ଯେ ମ୍ୟାଡ଼ାମ କହୁଥିଲେ ଧ୍ୟାନ କଥା କହୁଥିଲେ, ତ ଧ୍ୟାନ ପାଇଁ ଗୋଟେ କଣ ଏମିତି ନିର୍ଦ୍ଦିଷ୍ଟ ସମୟ ଆମେ ଅଛି କରିବା ନା ଯେକୌଣସି ମୁହୂର୍ତ୍ତରେ କରିପାରିବା, ସେଟା ଟିକେ ବୁଝେଇକି କହିବେ। ଆମେ ଯୋଉ ଯେତେ ସମୟ ପାଉଛନ୍ତି, ଧରନ୍ତୁ କିଏ ଫ୍ରି ପାଉଛି କୋଉ ସମୟରେ କରିପାରିବ, ଏଇଟାକୁ ଟିକେ ଆପଣ ଏଲାବୋରେଟ କରିଦେବେ, ଟିକେ ଜାଣିପାରିବା ଆମେ।
ଆଜ୍ଞା ଆଜ୍ଞା।
ଧ୍ୟାନ ଆପଣ କୋଉ ସମୟରେ ବି କରିପାରିବେ, କିନ୍ତୁ ଯେମିତି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସବୁଠୁ ଭଲ ସମୟ ଧ୍ୟାନ କରିବାର, କିମ୍ବା ବିଫୋର ବ୍ରେକଫାଷ୍ଟ, ସକାଳେ ଜଳଖିଆ ଖାଇବା ପୂର୍ବରୁ, କିମ୍ବା ରାତିରେ ରାତ୍ରି ଭୋଜନ ପୂର୍ବରୁ ସବୁଠୁ ଭଲ। ଦ୍ୱିପହରେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଧ୍ୟାନ କେବଳ ଲାଇଟ୍ ଷ୍ଟୋମାକ୍ ବା ବେଶୀ ପେଟ ଭରି ନଥିବ ରେ କଲେ ଭଲ। ଆପଣ କୋଉ ସମୟରେ ବି କରିପାରିବେ, ସେମିତି କିଛି ନାହିଁ। ଜେନେରାଲି ଆମେ କ'ଣ କରୁ, ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟୋଦୟ ସମୟରେ କିମ୍ବା ସୂର୍ଯ୍ୟାସ୍ତ ସମୟରେ କରୁ, ଆହୁରି ଫଳପ୍ରଦ ହୁଏ।
ଆଚ୍ଛା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଫୋନ୍ କଲ୍ ପାଇଁ ଆଉ ଏତେ ସୁନ୍ଦର କୋଶ୍ଚିନ୍ ପାଇଁ ମଧ୍ୟ। ନିହାତି ଭାବରେ ପରିବାରର ମୂଲ୍ୟବୋଧ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଯୌଥ ପରିବାରରେ ବଢ଼ିଛି। 20 ଜଣରୁ ଉର୍ଦ୍ଧ୍ୱ ଥିଲେ ଆମର ଘରର ମେମ୍ବର ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। ଆଉ ମୋତେ ବହୁତ ଭଲ ଲାଗେ ସବୁ କକା ଖୁଡ଼ି ଆଉ ଭାଇ ଭଉଣୀ ସବୁ, ଜେଜେବାପା ଜେଜେମା, ବାପା ମା, ପିଉସୀ। ମୋ ପିଉସୀ ସାଙ୍ଗରେ ମୁଁ ବହୁତ ବର୍ଷ, 40 ବର୍ଷ କାଳ ମୋ ପିଉସୀ ସାଙ୍ଗରେ ରହିଛି। ସୋ ମୋତେ ବହୁତ ଭଲ ଲାଗେ। ଆଉ ମୋ ବାପା ମା ପରିବାର ସବୁଠୁ ବଡ଼ ଥିଲେ, ଆଉ ସେମାନେ ବହୁତ ଯୌଥ ପରିବାରର ଭ୍ୟାଲ୍ୟୁସ୍ ବା ମୂଲ୍ୟବୋଧକୁ ବହୁତ ପ୍ରାଧାନ୍ୟ ଦେଉଥିଲେ ଏବଂ ତାଙ୍କୁ ମୋର ବହୁତ ଲାଭ ହେଇଛି। ମୁଁ ସମସ୍ତଙ୍କର ଆଫେକ୍ସନ୍, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମୋତେ ମିଳିଛି। ଆଉ ମୋ ମା ଯେହେତୁ କାମ କରୁଥିଲେ, ଡକ୍ଟର, ସେ ସରକାରୀ କର୍ମଚାରୀ ଥିଲେ, ତ ସେ ସେତେବେଳେ 40 ବର୍ଷ 30 ବର୍ଷ ପୂର୍ବେ ବହୁତ ଫେସିଲିଟି ନଥିଲା ସବୁ, ଏସ୍ପେଶାଲି ଛୋଟ ଛୋଟ ସହରମାନଙ୍କରେ ତ ବହୁତ ଡାକ୍ତର ବି ନଥିଲେ, ତ ତାଙ୍କୁ ବହୁତ ସମୟ ବି କାମ କରିବାକୁ ପଡ଼ୁଥିଲା। ତ ଯେହେତୁ ଆମେ ଯୌଥ ପରିବାରରେ ଥିଲୁ, ମୋ ଜେଜେମା, ମୋ ପିଉସୀ, ଏମାନେ ସବୁ, ଖୁଡ଼ୀମାନେ ସବୁ ମୋର କରିଦେଉଥିଲେ, ଆଉ ମୋର ପାଠ ପଢ଼ିବାରେ ବି କରୁଥିଲେ। ମୁଁ ଯେତେବେଳେ ପାଠ ପଢ଼ିବାକୁ ବହୁତ ପ୍ରାଧାନ୍ୟ ଦିଆହେଉଥିଲା ଘରେ, ତେଣୁ ପାଠରେ କୌଣସି କମ୍ପ୍ରମାଇଜ୍ ନାହିଁ। ତେଣୁ ବହୁତ ଲାଭ ଅଛି ଯୌଥ ପରିବାର। ଆଜିକାଲି ଯେତେବେଳେ ମୁଁ ଦେଖୁଛି ନ୍ୟୁକ୍ଲିୟର ଫ୍ୟାମିଲିଜ୍, ମୋତେ ଆଶ୍ଚର୍ଯ୍ୟ ଲାଗେ, ବହୁତ ଟେନସନ୍, ବହୁତ ଷ୍ଟ୍ରେସ୍ ଥାନ୍ତି। ମୁଁ ଦେଖେ ମୋର ବହୁତ ସାଙ୍ଗସାଥି ଅଛନ୍ତି, ଏକା ଏକା ସବୁ ବହୁତ ମଣିଷ। ମୁଁ ଆଶ୍ଚର୍ଯ୍ୟ ଲାଗେ ଏକା ଏକା କେମିତି ମଣିଷ କରୁଛନ୍ତି ପିଲାମାନଙ୍କୁ। ସମସ୍ତଙ୍କ ସମ୍ମିଳିତ ପ୍ରୟାସରେ ମୋତେ ଲାଗେ ବେଶୀ ହେଇପାରିବ। ବଟ୍ ଓଡ଼ିଶାରେ ମୁଁ ଏତିକି କହିବି, ଏବେ ମଧ୍ୟ ଯୌଥ ପରିବାର ବହୁତ ଅଛି ଏବଂ ବହୁତ ଖୁସିରେ ସେମାନେ ରହୁଛନ୍ତି ଏବଂ ଏହାକୁ ପ୍ରମୋଟ କରିବା କଥା ଆମେ। ଏହାକୁ ଆଜିକାଲି ଯେତେ ଆପଣ ବଡ଼ ସ୍ୱାସ୍ଥ୍ୟ ସଂଗଠନ କରିବେ, ସେମାନେ ପୁଣି ସେ ପୁରୁଣା କଥାକୁ ଫେରିଆସ କହୁଛନ୍ତି, ମିଶିକି ରୁହ ସମସ୍ତେ। ଦେଖନ୍ତୁ, କିଛି ବର୍ଷ ପାଇଁ ଆସିଛୁ ଏ ଦୁନିଆକୁ ଆମେ, କିଛି ବର୍ଷ ରହିବା, ତାପରେ ପଳେଇବା, କିଛି ନେଇକି ବି ଯିବାନି। ଆଉ ଏତେ ଲୋଭ କାହିଁକି? କିଛି ଟିକେ ସହିଗଲେ କ'ଣ ଅସୁବିଧା? କ'ଣ କେତେ ଖାଇବା ଆପଣ? ଖାଦ୍ୟ ବି ଆପଣ କୁଇଣ୍ଟାଲେ ଖାଦ୍ୟ ଡେଲି ଖାଇପାରିବେନି।
ଆପଣଙ୍କର ଲିମିଟେଡ୍, ଆପଣ ମ୍ୟାକ୍ସିମମ୍ କେତେଟା କପଡ଼ା ପିନ୍ଧିପାରିବେ କିମ୍ବା କେତେ ଖାଇପାରିବେ, କେତେଟା ଗାଡ଼ିରେ ବସିପାରିବେ, କେତେ ଘରେ ରହିପାରିବେ, ଏଇସବୁ ପାଇଁ ତ ଦୁନିଆରେ ଅସୁବିଧା ସବୁ ଜିନିଷ। ଆପଣ ଗୋଟେ ଲିମିଟେସନ୍ ଅଛି ଏଜ୍ ଏ ହ୍ୟୁମାନ୍ ବିଙ୍ଗ, ଗୋଟେ ମଣିଷ ହିସାବରେ ଆପଣ ମିନିମମ୍ ୟାଠୁ ଅଧିକା କାମ କରିପାରିବେନି, ଯାହା ହେଇଗଲେ ଆପଣଙ୍କ ପାଇଁ 24 ଘଣ୍ଟା। ତେଣୁ କେତେ ଆପଣ ଭୋଗ କରିବେ, ଯେତେ ଭୋଗ, ଯେତେ ବି ମ୍ୟାକ୍ସିମମ୍ ଭୋଗ କରନ୍ତୁ, ତାପରେ କ'ଣ, ତାପରେ କିଛି ନାହିଁ। ତେଣୁ ଆମେ ସବୁବେଳେ ଭାବିବା କଥା, ଯଦି କାହା ଜୀବନରେ ସେବା ରହିଛି, କାହା ଜୀବନରେ ଦେବା ପାଇଁ ଅଛି, ତାର ଜୀବନ ବେଶୀ ଖୁସି। ମୁଁ ଦେଖେ ମୋ ପିତା ବହୁତ ଖୁସି ଥାନ୍ତି, କାରଣ ସେ ସମସ୍ତଙ୍କୁ କେମିତି ଖୁଏଇବେ, କେମିତି କିଛି ଦେବେ, ସେ ସବୁବେଳେ ଚିନ୍ତା କରୁଥାନ୍ତି। କେବେ କାହାଠୁ କିଛି ନେଇଯିବି, କିଛି ହଡ଼ପ କରିଦେବି, ସେ ସବୁ କେବେ ଚିନ୍ତା କରନ୍ତିନି। ଆଉ ଆମେ ବି ତାଙ୍କଠୁ ବହୁତ ଜିନିଷ ସବୁ ଶିଖିଛୁ।
ବହୁତ ଅନୁପ୍ରାଣିତ ହୋଇଛନ୍ତି ନିହାତି ଭାବରେ। ଗୋଟେ ଫୋନ୍ କଲ୍ ନେଇଯିବା, ତାପରେ ଦେହ ସାରା ଆଲୋଚନା କରିବା। Hello.
Hello.
Good morning madam.
ହଁ Madam, good morning.
ଆଜ୍ଞା, କିଏ କୋଉଠୁ କହୁଛନ୍ତି, ପରିଚୟ ଦିଅନ୍ତୁ।
ଆମେ ଢେଙ୍କାନାଳରୁ କହୁଥିଲି, ମଧୁସ୍ମିତା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ଟିକେ ମ୍ୟାଡାମଙ୍କ ସହିତ ଟିକେ କଥା
ଆଜ୍ଞା, ମ୍ୟାଡାମଙ୍କ ସହ ସିଧା କଥା ହେଇଯାଆନ୍ତୁ।
ହଁ ମ୍ୟାଡ଼ାମ, କୁହନ୍ତୁ।
ମ୍ୟାଡାମ ନମସ୍କାର।
ମଧୁସ୍ମିତା। ନମସ୍କାର ମଧୁସ୍ମିତା।
ହଁ ମ୍ୟାଡାମ, ଧ୍ୟାନ କଥା କହୁଥିଲେ ମର୍ଣ୍ଣିଂ ଆୱାରରେ କରିବା ପାଇଁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ। ଯେଉଁମାନେ ୱାର୍କିଂ ପର୍ସନ ରହୁଛନ୍ତି, ସେମାନେ ମର୍ଣ୍ଣିଂରେ ପିଲା କାମ କରିକି ପିଲା ସ୍କୁଲ ଯିବେ, ଆଉ ନିଜ କାମ କରିବେ, ଘର କାମ କରିବେ, ଅଫିସ ଯିବେ, ଇଭିନିଂରେ ଫେରିଲା ବେଳକୁ 6ଟା ହେଇଯାଉଛି, ସେମାନେ କୋଉ ସମୟରେ କରିବେ?
ଆପଣ ଯୋଉ ସମୟ ଆପଣ ଠିକ ଲାଗୁଛି ଆପଣଙ୍କୁ, ଯଦି ଭୋଜନ କରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ବି ଆପଣଙ୍କୁ ସମୟ ମିଳୁଛି, ସେ ସମୟରେ 11ଟା 12ଟା ବେଳେ ବି ଆପଣ ଯଦି ସମୟ ପାଉଛନ୍ତି, ସେ ସମୟରେ କରନ୍ତୁ।
ମ୍ୟାଡାମ, ସମୟ ନଥିବ, ସେମାନେ 10ଟା ବେଳେ ତ ଅଫିସ ଯାଇକି ଆସିଲା ବେଳକୁ ସନ୍ଧ୍ୟା 6ଟା।
ହଁ, ତେଣୁ ଆପଣ ଦ୍ୱିପହରେ ସମୟ ପାଇବେ, ତେଣୁ ମଧ୍ୟାହ୍ନ ଭୋଜନ ପୂର୍ବରୁ କରିପାରିବେ। ଆମର ତ୍ରିସନ୍ଧ୍ୟା ଅଛି, ମଧ୍ୟାହ୍ନ ସମୟ ବି ବହୁତ ଭଲ ସମୟ ଧ୍ୟାନ କରିବା ପାଇଁ। ତେଣୁ ମଧ୍ୟାହ୍ନ ଭୋଜନ ପୂର୍ବରୁ ବି ଆପଣ ଧ୍ୟାନ କରିପାରିବେ।
ଅଫିସରେ କଣ ମ୍ୟାଡାମ କରିହେବ? ଅଫିସ ଟାଇମ ତ
ଅଫିସରେ ବିଲକୁଲ କରିହବ। ମୁଁ ବି ଅଫିସରେ ବସିକି ବହୁତ ସମୟରେ, ଯେତେବେଳେ ବହୁତ କାମ ଥାଏ, ତେଣୁ ଅଫିସରେ ବସିକି ଆମେ ଧ୍ୟାନ କରୁ। ଶୁଣନ୍ତୁ, ଧ୍ୟାନ ନନ୍ ନେଗୋସିଏବଲ ହବା କଥା। ଯାହା ହେଇଗଲେ ବି ମୁଁ ଧ୍ୟାନ କରିବି, ଅଫିସରେ ହଉ, ଘରେ ହଉ, ଯୋଉଠି ହଉ। ମୁଁ ତ ଆପଣ ଯଦି ଗାଡ଼ି ଚଲାଉନାହାନ୍ତି, ଆପଣ ଗାଡ଼ିରେ ବି କରିପାରିବେ। ତାହେଲେ ଆପଣ ଯଦି ପଛ ସିଟ୍ରେ ବସୁଛନ୍ତି, ଟ୍ରେନରେ କରିପାରିବେ, ଫ୍ଲାଇଟରେ କରିପାରିବେ, ବସ୍ରେ କରିପାରିବେ, ଯୋଉଥିରେ ବି କରିପାରିବେ, ବାଇକ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ, ଏତେ ସୁନ୍ଦର ଆଲୋଚନା ପାଇଁ। ନିହାତି ଭାବରେ ମ୍ୟାଡ଼ାମ, ଆମେ ଆଜି ଢେର ସାରା ତ ଆଲୋଚନା କରୁଛେ, ଏବେ ଆଉ ଏକ ଭିନ୍ନ ପ୍ରଶ୍ନ ରହିବ, କାହିଁକିନା ଛୋଟବେଳୁ ଯଦି ଆମେ ଛୋଟ ପିଲାଟିକୁ ଗଢ଼ିବା କଥା ପାଇଁ ଆମେ ଚିନ୍ତା କରିବା, ଛୋଟ ପିଲାଟିର ମୂଳଦୁଆ କ'ଣ ରହିବା ଦରକାର? କାହିଁକିନା ପ୍ରାୟତଃ ବାପା ମା ଆଜିକାଲି ଜେନେରେସନ୍ ଯଦି କହିବା, ସେମାନେ ପିଲାଙ୍କୁ ଗଢ଼ିବାରେ ଟିକେ ଅଲଗା ପ୍ରକାର ଗଢ଼ୁଛନ୍ତି। ମାନେ ପୂର୍ବରୁ ଯେମିତି ଆପଣ ଯୌଥ ପରିବାର କଥା କହୁଥିଲେ, ସମସ୍ତଙ୍କ ସାଙ୍ଗରେ ରହିବେ, ମିଶିବେ, ଖେଳିବେ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଏବେ ସେ ସୁବିଧା ସେମାନେ ପାଉନାହାନ୍ତି। ସେମାନଙ୍କ ପାଖରେ ଟିଭି ଅଛି ତ ଭଲ, ବାସ୍ ମୋବାଇଲ ଅଛି ତ ଭଲ, ସେମାନେ ଆଉ ଖୋଜୁ ବି ନାହାନ୍ତି। ପିଲାଟିର ମୂଳଦୁଆଟି ବର୍ତ୍ତମାନ ଯଦି ସେମାନେ ଅଲଗା ବି ଅଛନ୍ତି କେବଳ ବାପା ମାଆଙ୍କ ପାଖରେ, ମୂଳଦୁଆଟି କେମିତି ହେବା ଦରକାର?
ଦେଖନ୍ତୁ, ପରିବାରର ଭୂମିକା ପିଲାର ଚରିତ୍ର ଗଠନରେ ମହତ୍ୱପୂର୍ଣ୍ଣ। ଆମେ ସମସ୍ତେ ଚାହୁଁ କି ଆମ ପିଲାଟି ବହୁତ ଭଲ ହଉ, କାହା ଭଳିଆ ମହାପୁରୁଷ ଭଳିଆ ହଉ, ବହୁତ ପାଠ ପଢୁ, ବହୁତ ପଇସା ରୋଜଗାର କରୁ, ବହୁତ ଭଲ ତାକୁ ସବୁ ତାର ପରିବାର ହଉ, ଚାକିରି କରୁ କିମ୍ବା ବିଜନେସ୍ କରୁ, ଆମର ସବୁବେଳେ ଭଲ କରୁ। କିନ୍ତୁ ଆମେ ମନେ ରଖିବା ଉଚିତ, ଏହା ପାଇଁ ଆମର ଅବଦାନ ବହୁତ ରହିଛି। ଆମେ କହିଲେ ପିଲାଟି ଶିଖିଯିବନି, ଆମେ ଦେଖିକି ସେ ଶିଖିବ। ଆପଣ ଯଦି ଯାହା ଖାଉଛନ୍ତି, ସେ ପିଲାକୁ ଚାହିଁବେ ଅଲଗା ଭଳିଆ କରିବାକୁ, ସେୟା ନୁହଁ। ଆପଣ ଯଦି ଘରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛି, ପିଲାମାନେ ଆପେ ଆପେ ଶିଖିବେ। ଆପଣ ଦେଖିଥିବେ, ଯୋଉ ଘରେ ପରିବାରରେ ଆଧ୍ୟାତ୍ମିକ ବାତାବରଣ ଥାଏ, ସେ ପିଲାମାନେ ଆପେ ଆପେ କରନ୍ତି, ଅଭ୍ୟାସରେ ପରିଣତ ହୁଏ। ଆମେ ଜନ୍ମ ହେଲୁ ଓଡ଼ିଆ ଘରେ, ଆମେ ଓଡ଼ିଆ କହି ଶିଖିଲୁ। ଆମେ ଯଦି ତେଲୁଗୁ ଘରେ ଜନ୍ମ ହେଇଥାନ୍ତୁ କିମ୍ବା ତାମିଲ ପରିବାରରେ ଜନ୍ମ ହେଇଥାନ୍ତୁ, ଆମେ ତାମିଲ କହିଥାନ୍ତୁ। ତେଣୁ ପିଲାଟି ଯାହା ଦେଖିବ ସେୟା ଶିଖିବ। ପିଲାକୁ ଆପଣ ଓଡ଼ିଶାରେ ଜନ୍ମ ହେଲା ପରେ ଆପଣ ଫ୍ରାନ୍ସରେ ନେଇ ଛାଡ଼ି ଦିଅନ୍ତୁ, ସେ ଫ୍ରେଞ୍ଚ କହିବ। ତେଣୁ ସେ ଯାହା ଦେଖିବ ସେୟା ଶିଖିବ। ତେଣୁ ପାରିବାରିକ ମୂଲ୍ୟବୋଧ ବହୁତ ଆବଶ୍ୟକତା ରହିଛି।
ଆଜ୍ଞା, ଆଜିର ଯୁବପିଢ଼ିଙ୍କୁ କ'ଣ କହିବେ? କାହିଁକିନା ସେମାନଙ୍କର କେଉଁ ମାଧ୍ୟମରେ ଯିବା ଦରକାର ରହିଛି, ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ ଦେବେ?
ଯୁବପିଢ଼ି ବେଶୀ ସୋସିଆଲ ମିଡ଼ିଆରେ ରହନ୍ତି। ଗୋଟେ ଭର୍ଚୁଆଲ ୱାର୍ଲଡ, ସେଇଟା ଆମର ପୁରାଣରେ ବି ଅଛି, ଭର୍ଚୁଆଲ ୱାର୍ଲଡ ଯୋଉଟାକି ରିଏଲ ନୁହେଁ, ସେଥିରେ ରହନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ରିଏଲ ୱାର୍ଲଡରେ ବି ରହିବା ଉଚିତ। ବେଶୀ ସ୍ପୋର୍ଟସ, ଖେଳକୁଦ ଉପରେ ଧ୍ୟାନ ଦେବା, ସୋସିଆଲାଇଜ, ସାମାଜିକ କରିବା ଏବଂ ମୁଁ କହିବି ଜୋଶ ସହିତ ହୋସର ବି ଆବଶ୍ୟକତା ଅଛି। ଯୁବପିଢ଼ିର ବହୁତ ଉର୍ଜା, ବହୁତ ଉତ୍ସାହ ଥାଏ, ବହୁତ ବଢ଼ିଆ କଥା। ଆଉ ଉତ୍ସାହ ମୁଁ ଭାବେ କି ସବୁବେଳେ ରହିବା କଥା, ଖାଲି ବୟସ ସାଙ୍ଗରେ ନାହିଁ, ଉତ୍ସାହ ବୃଦ୍ଧ ବ୍ୟକ୍ତିଙ୍କର ବି ରହିବା କଥା। ଏବଂ ମୁଁ ଆମ ଲାଙ୍ଗୁଏଜରେ କି ବୃଦ୍ଧ ବି ନୁହନ୍ତି, ଆପଣ 80 ବର୍ଷରେ ବି ଆପଣ ଯୁବକ ହେଇପାରିବେ। ଆପଣଙ୍କ ଉତ୍ସାହ ଉପରେ ଆପଣଙ୍କ ନିର୍ଭର କରେ। ଜୋଶ ସହିତ ହୋସ ରହିବା କଥା। ସବୁବେଳେ ମୁଁ କହି ଆସିଛି, ସଜଗତା, ଆୱେରନେସ୍ ବହୁତ ବଡ଼ ଜିନିଷ। ଆୱେରନେସ୍ ଥିଲେ ପୃଥିବୀର ଅଧେ ପ୍ରୋବ୍ଲେମ ହବନି ଏବଂ ଯୁବପିଢ଼ିର ତ ବିଲକୁଲ ଦରକାର।
ଆଜ୍ଞା, ନିହାତି ଭାବରେ, କାହିଁକିନା ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଅପେକ୍ଷା କରିଥିବେ ଏଇ ପ୍ରଶ୍ନଟିର ଉତ୍ତର ଜାଣିବା ପାଇଁ ନା, ଯେମିତି ସକାଳୁ ରାତ୍ରି ପର୍ଯ୍ୟନ୍ତ ଆପଣଙ୍କ ରୁଟିନଟି କେମିତି ରୁହେ, ଆପଣଙ୍କର କେତେବେଳେ ସକାଳୁ ଉଠନ୍ତି, ରାତି ପର୍ଯ୍ୟନ୍ତ ଆପଣଙ୍କ ରୁଟିନଟା କେମିତି, କାହିଁକିନା ଆପଣଙ୍କ ବହୁତ ଲୋକ ଫଲୋ କରିବେ।
ମୁଁ ବହୁତ କାମ କରେ, ମୁଁ ବହୁତ ଲୋକ
ଆପଣଙ୍କ ମର୍ଣ୍ଣିଂଟା କେତେଟା ଷ୍ଟାର୍ଟ ହୁଏ?
5ଟା ବେଳୁ ମୁଁ ଆରମ୍ଭ କରେ। ଆଉ ମୁଁ ୱାର୍କାହଲିକ୍, ମୋତେ ସକାଳୁ 3-4 ଘଣ୍ଟା ଲାଗେ ମୋର କାର୍ଯ୍ୟକ୍ରମ ନିତ୍ୟକର୍ମ ସାରିବା ପାଇଁ। ମୋର କ୍ରିୟା ଥାଏ, ସାଧନା ଥାଏ, ପୂଜା କରିବାର ଥାଏ। ତାପରେ ମୁଁ ବେଳେବେଳେ କିଛି ଭଲ ଲେଖିବାକୁ ଥିଲା ଆର୍ଟିକଲ ବି ସକାଳୁ ଲେଖେ, କାରଣ ସକାଳ ସମୟରେ ଆପଣଙ୍କ କ୍ରିଏଟିଭିଟି, ସୃଜନାତ୍ମକତା ବହୁତ ପିକ୍ରେ ଥାଏ, ବହୁତ ବଢ଼ିଆ। ରାତି ସାରା ଆପଣ ଶୋଇଲେ ଗୋଟେ ରେଷ୍ଟେଡ଼ ହେଲେ ଆଉ ବହୁତ ବଢ଼ିଆ ଆପଣ ଲେଖି ବି ପାରିବେ। ତାପରେ ମୁଁ ଅଫିସ୍ ଯାଏ, ଅଫିସରେ ଡିପେଣ୍ଡ କରେ କେତେବେଳେ କାମ ସରୁଛି, ବଟ୍ ପୁଣି ରାତିରେ ବି ଆମେ ବେଳେବେଳେ ଆର୍ଟ ଅଫ୍ ଲିଭିଂ ପ୍ରୋଗ୍ରାମ୍ସ ଥାଏ, ସେଇଟା ସକାଳେ ଆଉ ସନ୍ଧ୍ୟାବେଳେ କରୁ। ଯେଉଁଦିନ ପ୍ରୋଗ୍ରାମ୍ ଥାଏ ଆମେ ଆହୁରି 4ଟା ବେଳେ ଉଠୁ। ତ କର୍ମବହୁଳ ଜୀବନ ମୋର, ଆଉ କର୍ମ ହିଁ ଜୀବନ, ଏସା ଏମିତି କର୍ମ ଯୋଗୀ ଭଳିଆ। ତେଣୁ ମୁଁ କାମ କରେ ବହୁତ, କିନ୍ତୁ ମୁଁ କାମଟା କାମ ଭଳିଆ କରେନି, ମୁଁ ଫନ୍ ସହିତ କରେ। ତ ତେଣୁ ମୋତେ ଲାଗେନି କି ମୁଁ 16 ଘଣ୍ଟା କାମ କଲି ଭଳିଆ। ମୁଁ ଏଇଟା ମୁଁ କାମ କରୁଛି ଗୋଟେ ସିରିୟସଲି କରିବି ସେମିତି ନାହିଁ, ମୁଁ ଯେମିତି ରିଲାକ୍ସ କଲା ଭଳିଆ ହିଁ କରେ। ତ ମୋତେ ବହୁତ ୱାର୍କଡ ଅପ୍ ମୁଁ ହୁଏନି ପ୍ରାୟ, ଆଉ ମୋତେ ଭଲ ଲାଗେ ମୁଁ ଯାହା କରୁଛି, ମୋତେ ସେଇଟା ହୃଦୟରୁ ଭଲ ଲାଗେ। ମୁଁ ଗୁରୁଦେବଙ୍କ ପାଇଁ କରୁଛି, ସେଇଟା ମୋର ଗୋଟେ ବହୁତ ବଡ଼ ଗ୍ରାଟିଚ୍ୟୁଡ଼। ମୁଁ ବହୁତ କୃତଜ୍ଞ କି ମୋତେ ଗୋଟେ ଏମିତି ସୁଯୋଗ ମିଳିଛି ଜୀବନରେ କି ମୁଁ ଗୋଟେ ଏତେ ଗୁରୁଦେବଙ୍କର ଏତେ ବଡ଼ କାମରେ ମୁଁ ଗୋଟେ ଅବଦାନ ଦେଇପାରୁଛି, ଆଉ ମୋ ଥ୍ରୁରେ ହେଉଛି। ସେ କେତେ ବହୁତ ଲୋକ ଅଛନ୍ତି, ହଜାର ହଜାର କୋଟି କୋଟି ଲୋକ ଫଲୋଅର୍ସ ଅଛନ୍ତି, ଭକ୍ତ ଅଛନ୍ତି, କିଏ ବି କରିପାରିଥାନ୍ତେ, କିନ୍ତୁ ମୋତେ ଯେହେତୁ ଏଇ ସୁଯୋଗଟି ମିଳିଛି ମୁଁ ଚିରକୃତଜ୍ଞ। ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି କୃତଜ୍ଞତା ଅର୍ପଣ କରେ କି।
ଆପଣ କେବେଠାରୁ ଏମିତି ଭାବିଲେ ଯେ ନା ମୁଁ ଏଇ ୟୁନିଭର୍ସିଟିରେ ଜଡ଼ିତ ରହିବି? କେତେ ବର୍ଷ ହେଇଗଲାଣି ଆପଣ?
2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସଂସ୍ଥାରେ ମୁଁ ଅଛି, ଆର୍ଟ ଅଫ୍ ଲିଭିଂ। ଆଉ ୟୁନିଭର୍ସିଟି କାମ 2006 ମସିହାରେ ଆରମ୍ଭ ହେଲା, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କଥା ହେଲା କି ପ୍ରଥମ ଘରୋଇ ବିଶ୍ୱବିଦ୍ୟାଳୟ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ହେବ। ଆମେ ବହୁତ କୃତଜ୍ଞ, ଆମକୁ ସରକାର ବହୁତ କିଛି ସାହାଯ୍ୟ କରିଛନ୍ତି, ଏବେ ମଧ୍ୟ କରନ୍ତି। ଆଉ ତାଙ୍କର ସମସ୍ତଙ୍କର ସୌହାର୍ଦ୍ଦ୍ୟରେ ଗୋଟେ ଜିନିଷ ହୁଏ, ସମସ୍ତଙ୍କୁ ନେଇକରି ଗୋଟେ ସାମାଜିକ କାର୍ଯ୍ୟ ଯେଉଁଟାକି ସମସ୍ତେ ବହୁତ ହଜାର ହଜାର ଲୋକ ଉପକୃତ ହେବେ, ସେଥିରେ ସମସ୍ତଙ୍କ ମନକୁ ନେଇକି ସମସ୍ତଙ୍କ ସଂକଳ୍ପରେ ହୁଏ। ତେଣୁ ଏଇଠି ଗୁରୁଦେବଙ୍କ ସଂକଳ୍ପ ତ ଅଛି, ବହୁତ ବଡ଼ ସଂକଳ୍ପ, ତା ସହିତ ଓଡ଼ିଶା ସରକାର, ତାପରେ ବହୁତ ଭକ୍ତ ଅଛନ୍ତି ଓଡ଼ିଶାର ବାହାର, ଆର୍ଟ ଅଫ୍ ଲିଭିଂ ଟିଚର୍ସ ଆମର ପ୍ରଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କର ବହୁତ ଅବଦାନ ଥାଏ ହବାରେ, କୌଣସି ଜିନିଷ ହବାରେ। ତ ସେମାନେ ବି ଅଦମ୍ୟ ଉତ୍ସାହ, ଅଦମ୍ୟ ଚେଷ୍ଟା ରହିଛି ତାଙ୍କର। ଆଉ ସବୁଠୁ ଅଧିକ ମୋତେ ଲାଗେ ପ୍ରାର୍ଥନା ଆପଣ ଥିବା ଦରକାର କି ଭଲ ହେଇଯାଉ।
ପିଲାବେଳୁ ଆପଣ ଏମିତି ଆଧ୍ୟାତ୍ମିକତା ମନରେ ଭରି ରହିଛି ନା ଆପଣଙ୍କର ପରିବାରରେ ଏମିତି ସ୍ପିରିଚୁଆଲ ଲୋକ କେହି ପରିବେଶରେ ବଢ଼ି ଆସିଛନ୍ତି, ନା ହଠାତ୍ ବଡ଼ ହେଲା ପରେ ଧୀରେ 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 କୌଣସି ସିଚୁଏସନ୍ ଆପଣଙ୍କ ଆଧ୍ୟାତ୍ମିକତାଟାକୁ ଟାଣି ନେଇଛି?
ଘରେ ଆଧ୍ୟାତ୍ମିକତା ବାତାବରଣ ଥିଲା। ମୋ ମା ବହୁତ ପୂଜା କରନ୍ତି, ଆଉ ମୋ ମାମୁଁ ଘରେ ବି ବହୁତ ପୂଜା ପଶା ବି ହୁଏ, ଆଉ ଆମ ଘରେ ବି ହୁଏ। ଆମ ଘରେ ଯେହେତୁ ଓଡ଼ିଆ ପର୍ବପର୍ବାଣୀ ଯେତେ ସବୁ ବହୁତ ପାଳନ କରାଯାଏ। କିନ୍ତୁ ଆପଣ ଦେଖନ୍ତୁ, କିଛି ଜିନିଷ ଆପଣ ଭାଗ୍ୟରେ ଥିଲେ ମିଳେ। ତ ମୁଁ ଭାବେ ମୁଁ ବହୁତ ଭାଗ୍ୟବାନ, ଭାଗ୍ୟବତୀ ଯେ ମୋତେ ଏଭଳି ପରିବେଶଟି ମିଳିଲା। ଧୀରେ ଧୀରେ ଆପଣଙ୍କୁ ଭଲ ଲାଗିଲା ହେଲା। ଯଦି ମୁଁ ଭାବିବି ମୁଁ ଗୋଟେ କିଛି ଷ୍ଟ୍ରାଟେଜି କରିକି ଏଇଠି ପହଞ୍ଚିଛି, ସେମିତି ନୁହେଁ। ମୋର ଗୋଟେ ପ୍ରାର୍ଥନା ଥିଲା କି ମୋ ଜୀବନରେ କେମିତି ଉପଯୋଗୀ ହଉ, ଅନୁପଯୋଗୀ ନ ହଉ, ଆଉ ଯେତେ ମ୍ୟାକ୍ସିମମ୍ ଉପଯୋଗୀ ହେଇପାରେ ମୁଁ ସମାଜ ପାଇଁ ସେତେ ଭଲ। ସେଇଟା ଗୋଟେ ମୋର ପିଲାବେଳୁ ଥିଲା। ଆଉ ମୁଁ ପାଠ ପଢ଼ୁଥିଲି ବହୁତ, ପୂଜା ପଶା ମୁଁ ପିଲାବେଳୁ ବେଶୀ ନର୍ମାଲ ପ୍ରାର୍ଥନା କରୁ ଆମେ ସନ୍ଧ୍ୟାବେଳେ ସକାଳେ ସେତିକି। ସକାଳୁ ଉଠି ଆମେ ଗାଧେଇ ପଡ଼ୁ, ଆମର ଦିନଚର୍ଯ୍ୟା ବହୁତ ଭଲ ଥିଲା। ତ ଆଜିକାଲି ପିଲାମାନେ ଯିଏ କେଉଁ ସମୟରେ ଗାଧଉଛନ୍ତି, କେଉଁ ସମୟରେ ଖାଉଛନ୍ତି, ସେମିତି ନାହିଁ। ଆମେ ପୁରା ରୁଟିନରେ କରୁଥିଲୁ। ଆମ ଅପା, ମା ସମସ୍ତେ ଆମକୁ ରୁଟିନରେ କରିଥିଲେ। ଆମେ ସ୍କୁଲ ବି ଯାଉ, ରୁଟିନରେ ସବୁ ହୁଏ।
କଲେଜ ପଢ଼ିଲା ବେଳେ ବି ସବୁ ରୁଟିନ୍ କରୁଥିଲୁ। କିନ୍ତୁ ଏଇଟା ଗୋଟେ ଭଗବାନଙ୍କର ଅବଦାନ, ମୁଁ କିଛି ଷ୍ଟ୍ରାଟେଜି କରିନି ଏଇଟା କରିବା ପାଇଁ। ହଁ, ଏତିକି ରଖିଥିଲି କି କେମିତି ଗୋଟେ ସୁସ୍ଥ ନିରୋଗ ଜୀବନର ଗୋଟେ ମନ୍ତ୍ର ମୋତେ ମିଳୁ। ଏତିକି ମୋତେ ପିଲାବେଳେ ଲାଗେ କି କେମିତି ମିଳେ, ମନ୍ତ୍ର ମିଳେ। ଆଉ ମୁଁ ବହୁତ ସିନସିୟରଲି ପାଠ ପଢ଼ୁଥିଲି। ବହୁତ ସମୟରେ ଆପଣ, ମୁଁ ଆଜି କହୁଛି, ମୁଁ କେବେ କାହାକୁ କହିନି, ବହୁତ ସମୟରେ ମୋତେ ପ୍ରିମୋନିସନ୍ ବି ହୁଏ କି ଯେଉଁ ପ୍ରଶ୍ନଟି ପରୀକ୍ଷାରେ କାଲି ଆସିବ, ସେ ପ୍ରଶ୍ନଟି ମୋତେ ଜଣାପଡ଼େ ଆଗ ଦିନ। ସେମିତି ବି ହେଇଛି ବହୁତ ଥର। ଆଉ ତାପରେ ମୁଁ ଯେତେବେଳେ ବଡ଼ ହେଲି, ମୁଁ ଏଇଟା କ'ଣ ହେଇଥାଇପାରେ, ଦେର୍ is SUM knowledge, କୌଣସି ଜ୍ଞାନ ଯେଉଁଟା ଆମେ ମହର୍ଷି କହିଛନ୍ତି ରିତାମ୍ବରା ସ୍ଥିତ ପ୍ରଜ୍ଞା, ବହୁତ ଜ୍ଞାନ ଆମେ ଜାଣିନୁ କିନ୍ତୁ ଆମକୁ ମିଳେ। ତ ଆମେ ସେଇ ସବୁ ମୋତେ ଗୋଟେ ଇଣ୍ଟରନାଲି ଗୋଟେ ଖୋଜ ଥିଲା କେମିତି ସେ ଜିନିଷଟା ଜାଣି ହେବ, ମାନେ ସେ ଗୋଟେ ଖୋଜ ଥିଲା କେମିତି ସେ ଆଧ୍ୟାତ୍ମିକତା ବା ସେଇ ଭଳି ସେ ଯେଉଁ ଗୂଢ଼ ଜ୍ଞାନ ଜୀବନର ରହସ୍ୟ ବିଷୟରେ ଜାଣିବ। ତ ମୁଁ ସେଇଟା ଗୋଟେ ମୋର କ୍ୟୁରିଓସିଟି ଥିଲା ପିଲାବେଳୁ। ଆଉ
ନିହାତି ଭାବରେ ଯେଉଁଠିକି ଆଜି ଆପଣ ଆସି ଏଇଠି ଅଛନ୍ତି, ବହୁତ ଆଗକୁ ଆହୁରି ବଢ଼ନ୍ତୁ, ଆହୁରି ଲୋକଙ୍କୁ ମେସେଜ ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଅନେକ ଦିଗହରା ଲୋକଙ୍କୁ ମଧ୍ୟ ଆପଣ ପଥ ଦେଖାନ୍ତୁ। ଆମ କାର୍ଯ୍ୟକ୍ରମକୁ ଆସିଲେ, ଢେର ସାରା ଆଲୋଚନା କଲେ, ବହୁତ କିଛି ମେସେଜ ବି ଦେଲେ, ଜୀବନଚର୍ଯ୍ୟା କେମିତି ସରଳ ଜୀବନଯାପନ ଅତିବାହିତ କରିହେବ ସେ ବିଷୟରେ ମଧ୍ୟ ଆପଣ ଅନେକ ଜ୍ଞାନ ଦେଲେ। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା ଆଜିର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଶୁଭଶ୍ରୀ, ମୋତେ ଆଜି ଇନଭାଇଟ୍ କରିଥିବାରୁ। ଆଉ ମୁଁ ସବୁ ଜିନିଷ ଜୀବନରେ ଶିକ୍ଷଣୀୟ, ମୁଁ ବି ଆପଣଙ୍କଠୁ ଆଜି ବହୁତ ଶିଖିଲି। ଆଉ ଏଠି ମୁଁ ପ୍ରଥମ ଏ ଟିଭି ଚ୍ୟାନେଲକୁ ଆଜି ଆସିଥିଲି, ବହୁତ ଅନ୍ୟାନ୍ୟ ଯାଇଛି କିନ୍ତୁ MBC TV ପ୍ରଥମ ଆସିଥିଲି। ଆପଣଙ୍କର ବି ବହୁତ ଉନ୍ନତି ହଉ, ଆପଣ ବି ଦ୍ରୁତ ଗତିରେ ଆଗକୁ ବଢ଼ନ୍ତୁ।
ଧନ୍ୟବାଦ।
ଆଉ ଗୋଟେ ବହୁତ ଭଲ ମେସେଜ ଏଇ ଟିଭି ମାଧ୍ୟମରେ ସମାଜକୁ ପ୍ରସାରିତ ହଉ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।